ନମସ୍କାର, ବିସ୍ତୃତ ଖବରକୁ ଯିବା। ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣା ସତ ହୋଇଥିଲେ ସାଙ୍ଘାତିକ ପରିସ୍ଥିତି ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। 2 ମାସ ଧରି ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଥିଲେ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ସରକାରଙ୍କ ଅବ୍ୟବସ୍ଥା ପଦାରେ ପଡ଼ିଛି। କମିଶନଙ୍କ କଥା କହି ରାଜ୍ୟ ସରକାର ଆଖିରେ ଧୂଳି ପକାଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ବ୍ୟବସ୍ଥାରେ ଥିବା ବନ୍ଧୁମାନେ ଯତ୍ନବାନ ଓ ପାରଦର୍ଶୀ ହେବା ଉଚିତ ବୋଲି ସେ କହିଛନ୍ତି।
ବ୍ରହ୍ମ ବିଭ୍ରାଟ ବେଳେ ବି କମିଶନ ବସାଯାଇଥିଲା, ନବକଳେବରର ଅବ୍ୟବସ୍ଥା ବେଳେ ବି କମିଶନ ବସାଯାଇଥିଲା। କମିଶନ ଆଖିରେ ଧୂଳି ପକାଇବା ପାଇଁ ବ୍ୟବସ୍ଥା ନ ହଉ, ଅପାରଗତା ଓ ଅବ୍ୟବସ୍ଥାର ଉତ୍ତର ନ୍ୟାୟାଧୀଶଙ୍କ ନେତୃତ୍ୱରେ କମିଶନ ବସେଇ ଦେଲେ ସମାଧାନ ହେଉନାହିଁ। ଲୋକଙ୍କ ମନରେ ସନ୍ଦେହ ଆସିଛି। ସବୁ ଓଡ଼ିଆ ଲୋକ ତାର ହେତୁ ହେବା ଦିନୁ ଜାଣେ ଯେ ରତ୍ନ ଭଣ୍ଡାରରେ କ'ଣ କ'ଣ ଅଛି। ଦେଖନ୍ତୁ, କେବଳ ଯାଞ୍ଚର ବିଷୟ ନୁହେଁ, ସରକାର ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଟି ଖୋଲି ନାହାନ୍ତି। ଛୋଟ ମୋଟ କଥାରେ ଆଇନ ତା ବାଟରେ ଯିବ କହିକି ଲୋକଙ୍କ ପାଖକୁ ପହଞ୍ଚୁଥିବା ନିଜେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଏ ଘଟଣାରେ ପାଖାପାଖି 2 ମାସ ହେବ, ଅପ୍ରିଲ, ମେ, ଜୁନ, ଏ 2 ମାସ ଭିତରେ ପଦୁଟିଏ ବି ପାଟି ଖୋଲି ନାହାନ୍ତି, ଥରଟିଏ ବି ପାଟି ଖୋଲି ନାହାନ୍ତି।
ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସରକାରଙ୍କ ସହାୟତା ଘୋଷଣା। କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହେଲେ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ଦୁର୍ଘଟଣାରେ ଅକାମୀ ହେଲେ ମିଳିବ 2 ଲକ୍ଷ ଟଙ୍କା। କାର୍ଯ୍ୟରତ ସାମ୍ବାଦିକଙ୍କୁ ମିଳିବ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଜଟିଳ ରୋଗରେ ପୀଡ଼ିତ ହେଲେ ଅଧିକ ଖର୍ଚ୍ଚ ସରକାର ବହନ କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ବେଳେ ଘୋଷଣା କରିଛନ୍ତି ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା। ସେହିପରି ସାମ୍ବାଦିକ ନେଇପାରିବେ ଗୃହ ଋଣ। ଏଥିପାଇଁ 3% ସୁଧ ସରକାର ବହନ କରିବେ। ଏହାଛଡ଼ା ଚାରିଚକିଆ ଯାନ ପାଇଁ 4 ଲକ୍ଷ ଟଙ୍କା, ଦୁଇଚକିଆ ଯାନ ପାଇଁ ମିଳିବ 50,000 ଟଙ୍କାର ଋଣ, ଯେଉଁଥିପାଇଁ କି 3% ସୁଧ ରାଜ୍ୟ ସରକାର ବହନ କରିବେ। ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପିଲାଙ୍କର ପାଠପଢ଼ା ପାଇଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାସକୁ ମିଳିବ 1500 ଟଙ୍କାର ସହାୟତା। ପିଲାଙ୍କ ଉଚ୍ଚତର ଶିକ୍ଷା ପାଇଁ ମାସକୁ 2500 ଟଙ୍କା ଲେଖାଏଁ ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି ଏବଂ ଯାହାକି ଜୁନ୍ 1 ତାରିଖଠୁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତା ଦେହରୁ ସବୁଠୁ ବଡ଼ ଘୋଷଣା ହେଉଛି, ଯେଉଁମାନେ ସାମ୍ବାଦିକମାନେ କାର୍ଯ୍ୟରତ ସାମ୍ବାଦିକମାନେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ଏବଂ ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ ସମୟରେ ଯଦି କୌଣସି ଦୁର୍ଘଟଣା ବଶତଃ ସେମାନେ ଅକାମୀ ହେଇଯିବେ, ତାହେଲେ ତାଙ୍କୁ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ଏବଂ ତା ସହିତ ବି ଆମେ ସାମ୍ବାଦିକମାନଙ୍କୁ ହାଉସ୍ ବିଲ୍ଡିଂ ଲୋନ୍ରେ ସହାୟତା ଯୋଗାଇ ଦିଆ କରାଯିବ। ଯେଉଁମାନେ ହାଉସ୍ ବିଲ୍ଡିଂ ଲୋନ୍ ନେବେ, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର 3% ଇଣ୍ଟରେଷ୍ଟର ସହାୟତା ରାଜ୍ୟ ସରକାର ବହନ କରିବେ।
କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହୋଇଛି ଅଦ୍ଭୁତ ଶିଶୁ। ରାଜନଗର କେରଡ଼ାଗଡ଼ ଅଞ୍ଚଳର ମହିଳା ଜନ୍ମ ଦେଇଛନ୍ତି ଏହି ଅଦ୍ଭୁତ ଶିଶୁକୁ। ଶିଶୁର 4ଟି ଗୋଡ଼, 2ଟି ହାତ, 3ଟି ଆଖି ରହିଛି। ଏଭଳି ବିଚିତ୍ର ଶିଶୁକୁ ଦେଖିବା ପାଇଁ ହସ୍ପିଟାଲରେ ଭିଡ଼ ଜମିଥିଲା। ପରେ ଶିଶୁଟିକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସପ୍ତାହେ ବିତିଲା, କୋରାପୁଟ ତେଲେଙ୍ଗିରି ଡ୍ୟାମ୍ ପାଖ ବରିପୁଟ ପଥର ଖାଦାନରେ ଚାପି ହୋଇଥିବା 2 ଶ୍ରମିକଙ୍କର ପତ୍ତା ମିଳୁନି। ଅପରେସନକୁ ଆହୁରି ଜୋରଦାର କରିଛି ପ୍ରଶାସନ। ପ୍ରଥମେ ଓଡ୍ରାଫ୍, ପରେ ଏନ୍ଡିଆର୍ଏଫ୍, ଆଉ ଏବେ ଅପରେସନରେ ସାମିଲ ହୋଇଛି ସେନା। ସେନାର 5 ଜଣିଆ ଟିମ୍ ଖାଦାନରେ ରେକି କରିଛନ୍ତି। ଅପରେସନ କାର୍ଯ୍ୟରେ ଯେମିତି ବାଧା ନ ଉପୁଜିବ, ସେଥିପାଇଁ ଖାଦାନ ଆଖପାଖରେ ଲୋକଙ୍କର ପ୍ରବେଶ ଉପରେ ଜାରି କରାଯାଇଛି କଟକଣା। ଏଥିପାଇଁ ଡାକବାଜି ଯନ୍ତ୍ର ଓ ପୋଷ୍ଟର ଜରିଆରେ ସତର୍କ କରାଇ ଦିଆଯାଇଛି। କୁହାଯାଉଛି, ଯଦି ସେନାର ସହାୟତା ପରେ ବି ସଫଳ ନ ହୁଏ ରେସ୍କ୍ୟୁ ଅପରେସନ, ତେବେ ବ୍ଲାଷ୍ଟ କରାଯାଇ ଖାଦାନ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯିବ। କନଷ୍ଟେବଲଙ୍କୁ ଗୁଳି। ସୁନ୍ଦରଗଡ଼ ଖମାରୀପଡ଼ା ରାଣୀ ବଗିଚାରେ କନଷ୍ଟେବଲଙ୍କୁ ଗୁଳିମାଡ଼ ହୋଇଛି। ଏଥିରେ ଗୁରୁତର ଆହତ ହୋଇଛନ୍ତି କନଷ୍ଟେବଳ ସୋମେନ୍ଦ୍ର ସେଠୀ। ତାଙ୍କର ବେକରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣ୍ଡଗୋଳ ରୋକିବାକୁ ଯିବାବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। କ୍ରିଷ୍ଣା ଗୁପ୍ତା ନାମକ ଜଣେ ଯୁବକ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି।
ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ପୁଲିସ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ ପରେ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ବୁଧବାର ରାତିରେ ସୌମେନ୍ଦ୍ର ଓ ତାଙ୍କ ସାଙ୍ଗ ଖମାରୀପଡ଼ା ଫେରିବା ବେଳେ ରାସ୍ତାରେ କିଛି ଯୁବକ ଗଣ୍ଡଗୋଳ କରିବା ସହ ମଦ ବୋତଲ ଭାଙ୍ଗି ପକାଉଥିଲେ। ଏହାର ପ୍ରତିବାଦ କରିବାରୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି।
ଲୋକ ବାହାରିଲୁ ଆମ ଯେଉଁଠି ନୂଆ ଘର ହେଉଛି ସେଠିକି ଯିବା ପାଇଁ। ତ ସେଇ ବିୟର ପାର୍ଲର ସାମ୍ନାରେ ବସିକି 8-10ଟା ପିଲା ବିୟର ପିଉଥିଲେ ଆଉ ବୋତଲକୁ ରାସ୍ତାରେ ଫିଙ୍ଗୁଥିଲେ। ତ ଆମେ ତାଙ୍କୁ କହିଲୁ ଯେ ଭାଇ, ବୋତଲ ଗୋଟେ ରାସ୍ତାରେ କାହିଁ ଫିଙ୍ଗୁଛ? ତ ସେତିକିରେ ସେ କହିଲା କି ଇଆଡ଼େ ଟିକେ ଶୁଣିଲ ଆଜ୍ଞା କହିଲା। ତା ପାଖକୁ ଗଲୁ, ସେ କହିଲା ହଉ ଯା, କିଛି କଥା ନାହିଁ। ତାପରେ ସେ ପଛପଟୁ ଫାୟାର କରିଦେଲା।
ବୋତଲ ଭାଙ୍ଗୁଥିଲେ ବୋଲି ଗୋଡ଼ରେ ପଶିବ ବୋଲି କହିଲେ, କାହିଁକି ବୋତଲ ଗୁଡ଼ା ଭାଙ୍ଗିକି ରାସ୍ତାରେ ପକାଉଛ, ଆଉ ଗୋଡ଼ ହାତରେ ପଶିବ, କାଟିବ, ଆଉ ତମେ ଆଉ ବୋତଲ ଫୋତଲ ଭାଙ୍ଗନି। ସେମାନେ ବିୟର ଦୋକାନ ଥିଲେ, ବିୟର ପିଇକିରି ବିୟର ଦୋକାନ ସାମ୍ନାରେ ବି ବୋତଲ ଭାଙ୍ଗୁଥାନ୍ତି।
9:30 ପର୍ଯ୍ୟନ୍ତ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଛି। ରାନୀ ବଗିଚାରେ ଗୋଟେ ବିୟର ପାର୍ଲର ଅଛି, ସେଠି ଦୁଇଟା ଗ୍ରୁପ ବାଡ଼ାବାଡ଼ି କରୁଥିଲେ। सो इसके बीच में हमारे एक कांस्टेबल हैं, उन्होंने जाके उनको रोकने की जब कोशिश की तो उनमें से एक लड़के ने, एक विरोधी ने उनके ऊपर पिस्टल से उनके ऊपर फायरिंग किया देसी कट्टा से। उसके बाद वो इंजर्ड हुए और उनको अभी आईजीएच में भर्ती किया गया है। We are trying every possible step उनको नैब करने के लिए। ଏବେ ତଦନ୍ତ ଚାଲିଛି, ଆମେ ଦେଖିବା କ'ଣ କରିବାର ଅଛି।
ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ଗୋଲେଇ ଛକରେ ବିଜେପି କର୍ମୀଙ୍କ ରାସ୍ତା ଅବରୋଧ। ରାସ୍ତା ଉପରେ ଧାରଣାରେ ବସି ରହିବା ସହ ବିକ୍ଷୋଭ କରିଛନ୍ତି ଦଳୀୟ କର୍ମୀ। ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଅନୁଦାନ ଅନୁମୋଦନ କରିଥିବା ଅର୍ଥ ଠିକ୍ ଭାବରେ ବିନିଯୋଗ କରାଯାଉ ନାହିଁ। ଏହାକୁ ଦଳୀୟ ଭିତ୍ତିରେ କରାଯିବା ସହିତ ବିଜେଡି କର୍ମୀ ଓ ନେତାଙ୍କୁ ସୁହାଇଲା ଭଳି କାମ କରାଯାଉଥିବା ଅଭିଯୋଗ କରିଛି ବିଜେପି। ଯୋଜନା ଅନୁଦାନ ଅର୍ଥ ଉଚିତ ଢଙ୍ଗରେ କାର୍ଯ୍ୟକାରୀ କରାନଗଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ଦଳ। ନିକଟରେ ରେମୁଣା ବ୍ଲକର 32ଟି ପଞ୍ଚାୟତର 442ଟି ପ୍ରକଳ୍ପ ପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 11 କୋଟି 20 ଲକ୍ଷ ଟଙ୍କାର ଅନୁମୋଦନ କରିଥିଲେ।
ବିଜୁ ଜନତା ଦଳ ତାଙ୍କ ଦଳୀୟ ଭିତ୍ତିରେ ତାଙ୍କ ଦଳୀୟ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏସବୁ ପ୍ରକଳ୍ପ ମଞ୍ଜୁର କରିଛନ୍ତି। କିନ୍ତୁ ପ୍ରକୃତର ଗାଁର ବିକାଶ ହେଇପାରିବ ଯଦି ଗାଁର ପଲ୍ଲୀ ସଭା ଏବଂ ନିର୍ବାଚିତ ପ୍ରତିନିଧି ୱାର୍ଡ ମେମ୍ବରମାନଙ୍କ ଜରିଆରେ ଯେଉଁ ପ୍ରକଳ୍ପ ଆସିଛି ତାକୁ ଯଦି ମଞ୍ଜୁର କରାଯିବ। ଆମର ଦାବି, ଯେଉଁ ବ୍ଲକରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ଯାଇଛି ସେଟାକୁ ମଞ୍ଜୁର କରାଯାଉ। ଯଦି ମଞ୍ଜୁର ତାକୁ ନ କରାଯାଏ, ଆମର ଏ ରାସ୍ତାରୋକ ଅବ୍ୟାହତ ରହିବ।
11 ମାସ ପରେ ପୁଣି ରାୟଗଡ଼ା ଟିଟଲାଗଡ଼ ଷ୍ଟେସନ ମଧ୍ୟରେ ଚଳାଚଳ କରିଛି ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍ ଓ ବିଶାଖାପାଟନମ ଦୁର୍ଗ ଏକ୍ସପ୍ରେସ୍। 2017 ଜୁଲାଇ 16 ତାରିଖ ଦିନ ନାଗାବଳୀ ବନ୍ୟାରେ ଥେରୁବାଲି ପୂଜାରୀଗୁଡ଼ାରେ ଥିବା ପୋଲ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। ଫଳରେ ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯିବା ସହିତ 5ଟି ଟ୍ରେନ୍କୁ ରାୟଗଡ଼ା ଷ୍ଟେସନରୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିଲା। ଗତ ସପ୍ତାହରେ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଗୁରୁବାରରୁ ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍ ଓ ବିଶାଖାପାଟନମ ଦୁର୍ଗ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିଛି। ଅନ୍ୟ 3ଟି ଟ୍ରେନ୍ ଚଳିତ ମାସ ଶେଷ ସୁଦ୍ଧା ଚଳାଚଳ କରିବ ବୋଲି ରେଳବାଇ ସୂତ୍ରରୁ ଜଣାପଡ଼ିଛି।
229 and 228 230 passenger ଇଏ ଗୋଟେ ଏଗେନ୍ ତପସ୍ୱିନୀ ଏକ୍ସପ୍ରେସ୍, ଗୋଟାକୁ ରାୟଗଡ଼ା ଆଉ ଭୁବନ ସମ୍ବଲପୁର, ସମ୍ବଲପୁର ରାୟଗଡ଼ା, ଏ ଦୁଇଟାକୁ ଆଜି ଦିନରୁ 7618 ପାଖରୁ ଆଜି ତାକୁ ରେଗୁଲାରାଇଜ୍ କରାଗଲା। ଆଉ ଯେଉଁ ତିନିଟା ଗାଡ଼ି ରହିଲା, ଯେକୁ ଦିନକୁ ତିନିଥର, ମାନେ ସପ୍ତାହରେ ତିନିଥର ଚାଲୁଛି, ତାକୁ ରେଗୁଲାରାଇଜ୍ କରିବା ପାଇଁ ପ୍ରାୟ ମାସ ଶେଷ ପର୍ଯ୍ୟନ୍ତ ସମୟ ଦିଆଯାଇଛି, ମାନେ ଅପ୍ ଟୁ ଜୁନ୍ 30 ପର୍ଯ୍ୟନ୍ତ।
ସ୍ୱପ୍ନ ପାଲଟିଛି ସ୍ୱଜଳ ଧାରା ଯୋଜନା। ଟୋପାଏ ପାଣି ପାଇଁ ଡହ ଡହ ଖରାରେ ଡହଳ ବିକଳ ହୋଇ ଚନ୍ଦାହାଣ୍ଡି ବ୍ଲକ ସମ୍ମୁଖରେ ଆନ୍ଦୋଳନ କଲେ ଗୋପୀସାହି ଓ ଚଚରାଘାଟି ଗ୍ରାମବାସୀ। ମାଠିଆ ଧରି ମାଳମାଳ ହୋଇ ପ୍ରାୟ 15 କିଲୋମିଟର ଚାଲି ଚାଲି ଆସି ଆନ୍ଦୋଳନ କରିଛନ୍ତି ଚନ୍ଦାହାଣ୍ଡି ବ୍ଲକର ଗୋପୀସାହି ଓ ଚଚରାଘାଟି ଗ୍ରାମବାସୀ। ପୁଲିସ ସେମାନଙ୍କୁ ବ୍ଲକ କାର୍ଯ୍ୟାଳୟ ମଧ୍ୟକୁ ପଶିବାକୁ ନ ଦେବାରୁ ପୁଲିସ ସହ ହୋଇଥିଲା ଧସ୍ତାଧସ୍ତି। ବ୍ଲକ କାର୍ଯ୍ୟାଳୟରେ ପଶି ଆନ୍ଦୋଳନକାରୀ ଧାରଣା ଦେବା ସହ ପାଣି ଟାଙ୍କି ଓ ନଳକୂଅକୁ ମଧ୍ୟ ଭାଙ୍ଗିଥିଲେ। ଏପରିକି କ୍ୟାଣ୍ଡେଲ ଜାଳି ଧାରଣାରେ ବସିଥିଲେ ଆନ୍ଦୋଳନକାରୀ।
ଆମେ ବିଡ଼ିଓକୁ ଆସିକରି ଦାବି ଦେଲୁ କି ଆଜି ପର୍ଯ୍ୟନ୍ତ ବିଡ଼ିଓ ଆମର କୌଣସି ଦାବି ପୂର୍ଣ୍ଣ କରୁନାହାନ୍ତି। କ'ଣ କରିବୁ? ତାଙ୍କର ପାଇପ୍ ନାଲି ସବୁ ପାଇପ୍ ଯାକ କାଟିଦେବୁ।
ବର୍ଷା ମାରଲେ ଆକା, ବର୍ଷା ମାରଲେ ଦିନେ ଆକା ପାନି ମିଲସି ଅଛି, କଦାଇ କଦାଇ ଆଣିକରି ଖାଇସି।
ଖୋଦ୍ ମନ୍ତ୍ରୀଙ୍କର ଗାଁ, ଖୋଦ୍ ସାଂସଦଙ୍କର ଗାଁ, ସେଠାରେ ବୋରିଂ ପାଣି ନାହିଁ। ଆଜି ଲୋକମାନେ ଆର୍ତ୍ତଚିତ୍କାର କରୁଛନ୍ତି ଯେ ପିଇବା ପାଣି ମୁନ୍ଦାଏ ମିଳିପାରୁନାହିଁ, ଗାଧେଇବା ଆମ ପାଇଁ ସ୍ୱପ୍ନ ହେଇଯାଇଛି। ତାଠୁ ପୁଣି ସରକାରଙ୍କ ପାଖରେ ଲଜ୍ଜା ଜିନିଷ କ'ଣ ଅଛି?
ଜଳ ପାଲଟିଛି ଜହର। ଦୂଷିତ ପାଣି ପିଇ ରୋଗରେ ପଡ଼ୁଛନ୍ତି ଗାଁ ଲୋକେ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ବରଗଡ଼ ବରପାଲି ଗୋବିନ୍ଦପୁର ଗାଁର ଲୋକେ।
ନଳକୂଅ ଚାରିପଟେ ଭିଡ଼ ଲଗାଇଛନ୍ତି ମହିଳା। ଗୋଟିଏ ଗରା ପାଣି ନେବାକୁ ଅଧଘଣ୍ଟା ଅପେକ୍ଷା। ପିଇବା ପାଣି ପାଇଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବରଗଡ଼ ବରପାଲି ଗୋବିନ୍ଦପୁର ଗାଁର ଲୋକେ। ଗାଁରେ 500 ଲୋକଙ୍କ ପାଇଁ 4ଟି ନଳକୂଅ ଥିବାବେଳେ 2ଟିରୁ ବାହାରୁଛି ଲୌହ ମିଶ୍ରିତ ପାଣି। ଏହି ପାଣି ବ୍ୟବହାର କରି ରୋଗରେ ପଡୁଛନ୍ତି ଗ୍ରାମବାସୀ।
ପାନୀୟ ଜଳର ସମସ୍ୟା, ନଲକୁଆଁ ମାନକେ କେନ୍ସି ପାଏନ୍ ନାଇଁ ବାହାରବାର୍। ସବୁ ଗୁନ୍ଦାଲଟା ଲୌହ ଗୁଣ ହଳଦିଆ ହେଇଯାଉଛେ। ରଖିନେଲେ ଘରମାନକେ ସେଟା ପିଇ ନାଇଁ ହେବାର୍, ଖାଇ ନାଇଁ ହେବାର୍, ଭାତ ଭଲ୍ ନାଇଁ ହେବାର୍, ତୁନ୍ ଭଲ୍ ନାଇଁ ହେବାର୍। ସେଟା ଖାଇଲେ ଗଲେ ସବେ ପଡ଼ୁଛୁଁ, ଜରେ ତାପେ ପଡ଼ୁଛନ୍ ଛୁଆମାନେ।
ଚାରିଟା ନଲକୁଆଁ ଅଛେ, କେହନି ନଲକୁଆଁର ପାଏନ୍ ଖାଇ ନାଇଁ ହେବାର୍, ଢୁଡ଼ା ନଲିଆନୁ ଗାଧଉଛୁଁ। ଆଜ ଆର୍ ମାସେ ଗଲେ ମ୍ୟାଲେରିଆ ଟାଇଫଏଡ୍ ହେବା ଯେ ମଟର ଗୁଟେ ନାଇଁ ପାଉଁ ଯିବାର୍ ଲାଗି।
ଦୀର୍ଘ ବର୍ଷରୁ ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଲୋକେ, ମାତ୍ର କୌଣସି ସୁଫଳ ମିଳିପାରିନାହିଁ। ସେପଟେ କେଉଁ କାରଣରୁ ନଳକୂଅ ପାଣି ଦୂଷିତ ହୋଇଛି ତାର ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ସବୁ ମଇଳା ସବୁ ହତା ହଉଛି ଆଜ୍ଞା, ଲୁହା ଗୁଣ ବାହାରୁଛି, ପାଣି ପିଇ ନାଇଁ ପାରବାର୍। ହତା ସବୁ ମାନେ ଗୋଟେ ଏଇଟା ହଉଛେ, ମାନେ ଲାଲ ହେଇଯାଉଛେ ପାଣି, ହତା ହେଇଯାଉଛି, ହଳଦିଆ ହେଇଯାଉଛି। ମାନେ ବେମାର ସେମାର ଛୁଆ ପୁତା ହେବା ବୋଲିକରି ଟିକେ ଡର, ପାଣି ହେଥିଲେ ନାଇଁ ଖାଇବାର୍ ଆଜ୍ଞା।
ପାଣି ଆମେ ଟେଷ୍ଟ କରିବୁ। ଯଦି ସେଠି ଫିଟ୍ ଫର୍ ହ୍ୟୁମାନ୍ କନଜମ୍ପସନ୍ ତ ଭଲ, ନହେଲେ ସେଇଟା ଆମେ ବନ୍ଦ କରିଦେଇକି ଅନ୍ୟ ରାସ୍ତା ବ୍ୟବସ୍ଥା କରିବୁ, ଅନ୍ୟ ଟ୍ୟୁବୱେଲ୍ ଖୋଲିବାର ବ୍ୟବସ୍ଥା କରିବୁ। ଦରକାର ପଡ଼ିଲେ ଟ୍ୟାଙ୍କରରେ ମଧ୍ୟ ପାଣି ଆମେ ସପ୍ଲାଏ କରିବୁ। ହଁ, ପାଣି ନମୁନା ଆମେ ପରୀକ୍ଷା କରିବୁ। ଇବିଟି ଯଦି ଫ୍ଲୋରାଇଡ଼୍ ଯଦି ପରମିସେବୁଲ୍ ଲିମିଟ୍ରୁ ବେଶୀ ଅଛି ବୋଲି ସେ ଟ୍ୟୁବୱେଲ୍କୁ ରେଡ଼୍ ମାର୍କ କରିକି ବନ୍ଦ କରିଦେବୁ।
ପ୍ରଶାସନ ତୁରନ୍ତ ଟ୍ୟାଙ୍କର ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଲାଗି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ମାଓବାଦୀଙ୍କୁ ପୋଲିସର ଏନକାଉଣ୍ଟର ପରେ ବଲାଙ୍ଗୀର ଜିଲ୍ଲା ବାଗଡୋର ପଞ୍ଚାୟତ ଡୁଡୁକାମାଲରେ ଆତଙ୍କ। 12 ତାରିଖ ଘଟଣା ପରେ ରାତିରେ ଗାଁରେ ଖେଳିଯାଉଛି ଆତଙ୍କ। ସଞ୍ଜ ନଇବା ପୂର୍ବରୁ ଗାଁରେ ପଡ଼ିଯାଉଛି ତାଟି କବାଟ। ଗାଁର ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ। ବଲାଙ୍ଗୀର ବାଗଡୋର ପଞ୍ଚାୟତରେ ପହଞ୍ଚି ଆମେ ଦେଖିଛୁ ଲୋକମାନଙ୍କର ପ୍ରକୃତ ସ୍ଥିତି।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଡୋର ପଞ୍ଚାୟତ ଡୁଡୁକାମାଲ। ଗତ ମେ 12 ତାରିଖ ରାତିର ଘଟଣା ପରେ ଲୋକଙ୍କର ନିଦ ହଜିଯାଇଛି। ସନ୍ଧ୍ୟା ହେଲା ମାତ୍ରେ ପଡ଼ିଯାଉଛି ତାଟି କବାଟ। ସେହି ରାତିରେ ଗୁଳି ଫୁଟିବା ଶବ୍ଦ ଶୁଣି ଲୋକେ ହୋଇଯାଇଥିଲେ ଅବାକ୍। ଆଉ ପରଦିନ ସକାଳେ ଦେଖିଲେ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି ଅଜଣା ଦୁଇ ବ୍ୟକ୍ତି। ଜଣାପଡ଼ିଲା ନିହତ ହୋଇଛନ୍ତି ଦୁଇ ମାଓବାଦୀ। ଏହି ଘଟଣା ପରଠାରୁ ବାହାରକୁ ଗାଧୋଇବା କିମ୍ବା ଶୌଚ ହେବାକୁ ଯିବାକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି ଗାଁ ଲୋକେ।
ଶୁଭଲି ଆଜ୍ଞା, ମୁଇଁ ଜାଣିଲି ନା ଆଜ୍ଞା। ଯେ ଏଟା କାଁ କରିବେ ଆଜ୍ଞା, ଆମେ ତ ବାହାରି ନି ପାରୁନା ଆଜ୍ଞା। ମୁଇଁ ନେଇ ଦିଦି ଦାଦା ମାନେ ନି ବାହାରି ପାରିଲେ, ମୁଇଁ ହଏ ଡରେ ନି ବାହାରିଲି ଭାଇ। ଏଟା ତମକେ ଲୁକାମି କେ ଭାଇ, ନାଇଁ ଶୁଣନୁ ନା ଭାଇ, ଗାଁର ପିଲାର କେମିତି ଯିମି ଭାଇ।
ଆବାଜ ହେନ୍ତା ହେଲା ନା ଗୋ, ଆମେ ଭଟାକ ବାହାରିଲେ କ୍ୟା କର୍ମୁ? ଡୁଡା ବୁଟ ଭାଟ ତ ଆବାଜ ହେଇନା। ଘରେ ଘରେ ତୁମ ପରି କରି ରହିଗନୁ।
ସେହି ରାତିର ମାଓ ଏନକାଉଣ୍ଟର ପରେ ବାହାବା ନେଲା ପୋଲିସ। ସେପଟେ ହଜିଯାଇଛି ଲୋକଙ୍କ ନିଦ। ଏହା ଭିତରେ ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନ ଦୁଇ ଦୁଇଟି ଅଡିଓ ଟେପ୍ ଜାରି କରିଛି। ତେଣେ ଗାଁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସର କୌଣସି ଯୋଜନା ନାହିଁ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ମାଓବାଦୀଙ୍କ ଅଡିଓ ଟେପ୍ ଘଟଣାକୁ ନିନ୍ଦା କରିଛି। କୌଣସି ପ୍ରକାର ହିଂସା ଘଟାଇଲେ ସଂଘ ଚୁପ୍ ହୋଇ ବସିବ ନାହିଁ ବୋଲି ଧମକ ଦିଆଯାଇଛି।
ପୁଲିସକେ ବି ଡରୁଛୁ, ମାଓବାଦୀକେ ବି ଡରୁଛୁ ଆଜ୍ଞା। ଆପଣମାନେ ନୂଆ ନୂଆ ଲୋକ ଆଇଲେ ବି ଡରୁଛୁ ଆମେ। କାଁଥିର୍ ଲାଗି ଆଇଲେ, କାଣା କରବେ, ଆମକେ କାଁ ବୋଲବେ, ସବୁ କିଛିକେ ଆମେ ଡରୁଛୁ।
ଏବେ ପୋଲିସ ସୁରକ୍ଷା ଦେଇନି ପାରବାର୍, ମାଓବାଦୀର ଭୟ ଅଛି। ଆଉ ମାଓବାଦୀମାନେ ଯେନ୍ ଅଡ଼ିଓ ଟେପ୍ ଜାରି କରିଛନ୍, ସେଇଥିରେ ଆମେ ନିନ୍ଦା କରୁଛୁଁ ସେ ଘଟଣାକେ। କାରଣ ବଲାଙ୍ଗୀର ଜିଲ୍ଲା ଗୋଟେ ଶାନ୍ତଶିଷ୍ଟ ଜିଲ୍ଲା। ଏଇ ଜିଲ୍ଲାରେ ସେମାନେ ବିକାଶକେ ଯଦି ବାଧା ସୃଷ୍ଟି କରବେ ବୋଇଲେ ବରଦାସ୍ତ ନାଇଁ କରୁ ଆମେ ଆଦିବାସୀମାନେ।
ଏନକାଉଣ୍ଟର ପରେ ପୋଲିସ ନେଇଛି ବାହାବା। ସେପଟେ ରାତିରେ ଗାଁରେ ଖେଳିଯାଉଛି ଆତଙ୍କ। ବଲାଙ୍ଗୀର ଜିଲ୍ଲା ଡୁଡୁକାମାଲ ଗାଁରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନାଗପୁରରେ ପହଞ୍ଚିଛନ୍ତି। ଆର୍ଏସ୍ଏସ୍ର ନାଗପୁରରେ ହେବାକୁ ଥିବା ସଂଘ ଶିକ୍ଷା ବର୍ଗର ସମାପନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏଥିସହ ଆର୍ଏସ୍ଏସ୍ର ନାଗପୁର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ପ୍ରାୟ 4 ଘଣ୍ଟା ରହିବେ। ଆର୍ଏସ୍ଏସ୍ ଦ୍ୱାରା ଆୟୋଜିତ ସଂଘ ଶିକ୍ଷା ବର୍ଗ କାର୍ଯ୍ୟକ୍ରମର ଉଦ୍ଘାଟନ ସମାପନ ଉତ୍ସବରେ ପ୍ରଣବ ମୁଖାର୍ଜୀ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ 700ରୁ ଅଧିକ ଆରଏସ୍ଏସ୍ କର୍ମକର୍ତ୍ତା ଉପସ୍ଥିତ ରହିବେ।
बंदोबस्त डिप्लॉय किया जाएगा। जो भी वीआईपी मूवमेंट है वहाँ ट्रैफिक बंदोबस्त डिप्लॉय किया जाएगा और जहाँ उनके निमंत्रित है उस तरफ और जो फंक्शन में पार्टिसिपेट होने वाले हैं उनमें भी बंदोबस्त डिप्लॉय किया जाएगा और बाकी किसी को असुविधा ना हो इसके ऊपर ध्यान दिया जाएगा।
ସେପଟେ ପ୍ରଣବ ମୁଖାର୍ଜୀ କିପରି ଆରଏସ୍ଏସ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କଲେ, ତାକୁ ନେଇ ବରିଷ୍ଠ କଂଗ୍ରେସ ନେତାମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଅନେକ କଂଗ୍ରେସ ନେତା ମଧ୍ୟ ପ୍ରଣବକୁ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ଅନୁରୋଧ କରିଥିଲେ। ସେପଟେ ପ୍ରଣବ ମୁଖାର୍ଜୀଙ୍କ ନିଜ ଝିଅ ଶର୍ମିଷ୍ଠା ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି। ଏନେଇ ସେ ଟ୍ୱିଟ୍ ମାଧ୍ୟମରେ ଲଗାତାର ବିରୋଧ କରିଆସୁଛନ୍ତି। ଏକ ଟ୍ୱିଟ୍ରେ ଶର୍ମିଷ୍ଠା କହିଛନ୍ତି, ଭାଷଣକୁ ସମସ୍ତେ ଭୁଲିଯିବେ, କିନ୍ତୁ ଫଟୋ ସାରା ଜୀବନ ସମସ୍ତଙ୍କ ମନରେ ରହିବ। ସେପରି ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲ କହିଛନ୍ତି, ପ୍ରଣବ ମୁଖାର୍ଜୀଙ୍କ ଠାରୁ ଏହା କେବେ ବି ଆଶା କରାଯାଉନଥିଲା। 2019 ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା। ମହାରାଷ୍ଟ୍ରରେ ସହଯୋଗୀ ଥିବା ଶିବସେନା ନିର୍ବାଚନ ଅଲଗା ଲଢ଼ିବ ବୋଲି ନିଷ୍ପତ୍ତି ନେଇଛି। ବିଜେପି ପକ୍ଷରୁ ଚାଲିଥିବା ସମ୍ପର୍କ ପାଇଁ ସମର୍ଥନ କ୍ରମେ ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ସାକ୍ଷାତ କରିଥିଲେ। ମୁମ୍ବାଇରେ ଉଦ୍ଧବ ଠାକରେଙ୍କ ବାସଭବନରେ ଏହି ସାକ୍ଷାତ ଆଲୋଚନା ହୋଇଥିଲା। ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା। ଦୁଇ ଦଳ ମଧ୍ୟରେ ଆସିଥିବା ତିକ୍ତତାରେ ସୁଧାର ଆସିପାରି ନାହିଁ, କାରଣ 2019ରେ ବିଜେପିଠାରୁ ଶିବସେନା ଅଲଗା ଲଢ଼ିବ ବୋଲି ଶିବସେନା ଘୋଷଣା କରିଛି। ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ନିର୍ବାଚନ ଅଲଗା ଲଢ଼ିବା ପାଇଁ ଦଳ ଏକ ସଂକଳ୍ପ ପାସ୍ କରିଛି, ଯେଉଁଥିରେ ଦଳ ଏକାକୀ ଲଢ଼ିବ ଓ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି ସଞ୍ଜୟ ରାଉତ।
उनका एजेंडा तो मालूम है अमित जी का क्या है हमें, लेकिन शिवसेना के राष्ट्रीय कार्यकारिणी ने एक रेजोल्यूशन पास किया है। ये रेजोल्यूशन ऐसा है कि आने वाले सभी चुनाव हम अकेले लड़ेंगे और उस रेजोल्यूशन में कोई बदलाव नहीं आएगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱାସ୍ଥ୍ୟ ଯୋଜନାର ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନମୋ ଆପ୍ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟର ହିତାଧିକାରୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ସମସ୍ତ ସଫଳତା ଓ ସମୃଦ୍ଧିର ଆଧାର ହେଉଛି ସ୍ୱାସ୍ଥ୍ୟ। ସମସ୍ତଙ୍କର ସ୍ୱାସ୍ଥ୍ୟ ଯେପରି ସୁସ୍ଥ ରହିବ ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଇନ୍ସୁରାନ୍ସରେ ଯେପରି ହୋଇପାରିବ ସେ ନେଇ ସରକାର ଯୋଜନା କରିଛନ୍ତି। ଭଲ ଆଉ ଶସ୍ତା ସ୍ୱାସ୍ଥ୍ୟ ସେବା ଯେପରି ଗରିବଙ୍କ ପାଖରେ ପହଞ୍ଚିପାରିବ ସେଥିପାଇଁ ଭଲ ଡାକ୍ତରଖାନା ନିର୍ମାଣ ସାଙ୍ଗକୁ ଡାକ୍ତରଙ୍କ ସଂଖ୍ୟା ବଢ଼ାଇବା ସରକାରଙ୍କର ଉଦ୍ୟମ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଜନଔଷଧି ଯୋଜନା ଦ୍ୱାରା ଦେଶବାସୀ ଶସ୍ତାରେ ଔଷଧ କିଣିପାରୁଛନ୍ତି। ଜନଔଷଧି କେନ୍ଦ୍ରରେ 50ରୁ 90% ଶସ୍ତାରେ ଔଷଧ ମିଳିପାରୁଛି। ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଯୋଜନା ଦେଶରେ ଲାଗୁ ହୋଇପାରିଛି। କଟକର ହିତାଧିକାରୀ ସୁଭାଷ ମହାନ୍ତିଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସୁଭାଷ କହିଛନ୍ତି ଯେ ପୂର୍ବରୁ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ସରକାରଙ୍କର ଏହି ଯୋଜନା ଦ୍ୱାରା ବର୍ତ୍ତମାନ 3ରୁ 400 ଟଙ୍କାରେ ଔଷଧ ମିଳିପାରୁଛି।
मैं चाहता हूं आपसे जानने के लिए कि जन औषधि केंद्र में से जो दवा आप खरीदते हैं, आपका क्या अनुभव है। मैं जरा कटक से हमारे श्रीमान सुभाष मोहंती, केशरपुर, कटक उड़ीसा से आपका अनुभव मैं सुनना चाहता हूं।
नमस्कार सर, प्रधानमंत्री जी नमस्कार।
नमस्ते जी।
मेरा नाम सुभाष महांती है, कटक से रहने वाला हूँ और मैं 3-4 साल से मधुमेह और आपका ब्लड प्रेशर और कोलेस्ट्रॉल में पीड़ित हूँ। पहले से हम मेडिसिन ले रहा
यानी डायबिटीज भी है, ब्लड प्रेशर भी है।
सर,
अच्छा,
और कोलेस्ट्रॉल भी है, तो तीनों का, मेरा और मेरा मिसेस का भी है, तीनों का मेडिसिन हम 3000 रुपया, 2500 से 3000 रुपया बाहर में पड़ रहा था।
ओ
अभी हम जनौषधि से ले रहे हैं।
यानी एक महीने का 3000 रुपये का खर्च था आपको।
था, पहले था, अभी जनौषधि से सर 400 से 500 रुपया में हो जाता है
हाँ, यानी 3000 के बजाय वही दवाइयाँ आपको 300-400 रुपये में मिल जाती है।
सर। सर मिल जाता है,
और जब जाते हैं तब मिलती है कि उसमें भी वो अगले सप्ताह आना, ये करना, वो करना, ऐसा तो नहीं करते ना?
मिलता है, मिलता है सर। नहीं सर, नहीं सर, नहीं मिल जाता है हमारा।
मिल जाती है। अच्छा, डॉक्टरों ने, मोहंती जी मुझे बीमारी के समय किसी से मजाक तो नहीं करना चाहिए, लेकिन मुझे लगता है कि आपसे मजाक कर सकता हूं।
हाँ सर। सर।
क्या आपको डॉक्टर ने कभी ये नहीं बताया वजन कम करो?
हाँ सर, बताए सर। हाँ सर, बताए।
देखिए, दवाइयां सस्ती मिले, आप सस्ती दवाइयां आपको मिले, आपकी तबीयत अच्छी रहे, आप देश और परिवार और समाज के काम आए। लेकिन मैं भी आपसे आग्रह करूंगा
सर। सर।
कि जरूर वजन कम कीजिए।
सर, जरूर करेंगे सर।
ଦିନ ଥିଲା ଘର ଚଳାଇବା ପାଇଁ ମହିଳାଙ୍କ ହାତରେ ଅର୍ଥ ଜୁଟୁ ନଥିଲା, ହେଲେ ସେ ଦିନ ଏବେ ଅପସରି ଯାଇଛି। ସ୍ୱାବଲମ୍ବୀ ହୋଇ ଘର ଚଳାଉଛନ୍ତି ମହିଳା, ଆଉ ଚାଷ ଆଣିଦେଇଛି ସେମାନଙ୍କ ପାଇଁ ସେହି ସୁଯୋଗ। କେନ୍ଦୁଝର ଜିଲ୍ଲା ଭୃଙ୍ଗରାଜ ପଶିର ମହିଳାମାନେ ଏବେ ଚାଷ କରି ଘର ଚଳାଉଛନ୍ତି। ସରକାରଙ୍କର ଆତ୍ମା ଯୋଜନା ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଚେମଣା ପଞ୍ଚାୟତର ଭୃଙ୍ଗରାଜପଶି ଗାଁର ମହାନ୍ତ ସାହି ଦାଣ୍ଡରେ ମହିଳାମାନେ ଟଙ୍କା ଗଣିବାରେ ବ୍ୟସ୍ତ। ବର୍ଷକ 12 ମାସ ସେମାନଙ୍କୁ ତର ନାହିଁ, କାରଣ ଗାଁ ନିକଟରେ ଥିବା ଜମି ଏବେ ସେମାନଙ୍କ ପାଇଁ ଖୁସି ଆଣିଦେଇଛି। 20 ଏକର ଜମିରେ ମହିଳାମାନେ କରିଛନ୍ତି ମକା ଚାଷ। ବେଉଷଣ ରକ୍ଷଣାବେକ୍ଷଣ ନିଜେ କରୁଛନ୍ତି, ତେଣୁ ଜମି ସେମାନଙ୍କ ଦୁର୍ଦ୍ଦଶା ଦୂର କରୁଛି। ଅମଳରୁ ଏବର୍ଷ ଭଲ 2 ପଇସା ରୋଜଗାର ହେବାର ଦୃଢ଼ ଆଶା ରଖିଛନ୍ତି।
କିଛି ଗୋଟେ ନେବା ପାଇଁ ପଇସା ନାହିଁ, ତ ଛୁଆ ପଢ଼ାଇବା ପାଇଁ ପଇସା ନାହିଁ, ତ କେମିତି କି କରାଯିବ ବୋଲି ବୁଦ୍ଧି ଦିଶୁ ନେଇଥିଲା। ଆଉ ସରକାର କିଛି ଯୋଜନା ଦେଇକରି ମକା ଚାଷ କରାହେଇଛି। ଗ୍ରୁପ ଗୋଷ୍ଠୀ ଗଢ଼ିଛୁ, ସେଇଠୁ ଆଣି ହଳ କରୁ, ସାର କରୁ, ଆଉ ମକା ଚାଷ କରି କିଛି ଉନ୍ନତି ହେଉଛି। ଆଉ
ଆଗ ଭଳିଆ ବହୁତ ଖଟତେ ପଡ଼ୁଥିଲା ଆଜ୍ଞା, ଏଇନା ଏତେ ଖଟୁନି। ଯାହା ଟିକେ ବାଡ଼ି ବଗିଚା କରୁଛୁ, ତାପରେ ଧାନ ଚାଷ କରୁଛୁ, ହେଉଛି ପନିପରିବା ବି କରୁ, ଆଉ ମକା ଚାଷ କରୁ। ହଁ, ଭଲ ଦୁଇ ପଇସା ରୋଜଗାର କରୁଛୁ। ଆଉ ମାଟି ଘର ଦୁଆର ଥିଲା, ଏଇନା ଚାଷବାସ କରି ଆଜ୍ଞା ପକ୍କା ଘର ଦୁଆର କଲୁନି, ଆଉ ଆଗ ଅପେକ୍ଷା ଟିକେ ଭଲ ଚଳୁଛୁ ମଧ୍ୟ ଲାଗୁଛି। ଆଉ।
ଭୃଙ୍ଗରାଜପଶି ମହାନ୍ତ ସାହିରେ ରହୁଛନ୍ତି ଶତାଧିକ ପରିବାର। ହେଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ। ଦିନ ଥିଲା ଏମାନଙ୍କ ନିକଟରେ ରୋଜଗାରର ମାଧ୍ୟମ ନଥିଲା। ଫଳରେ ଘର ଚଳନି ଓ ପିଲାଙ୍କ ପାଠପଢ଼ା ସେମାନଙ୍କ ପାଇଁ କଷ୍ଟ ହେଉଥିଲା। ହେଲେ ଦୁର୍ଦ୍ଦଶାରୁ ମୁକ୍ତି ପାଇଁ ଅଣ୍ଟା ଭିଡ଼ିଲେ ମହିଳା। 40 ଜଣ ମିଶି 5ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କଲେ। ସରକାରଙ୍କ ଆତ୍ମା ଯୋଜନାରେ ଲାଭବାନ ହେବାର ସ୍ୱପ୍ନ ନେଇ ପଡ଼ିଆ ପଡ଼ିଥିବା ଜମିରେ ଧାନ ସହ ମକା, ଟମାଟୋ, କୋବି ଆଦି ଚାଷ କଲେ। ଆଉ କଠିନ ପରିଶ୍ରମ ଫଳରେ ମହିଳାମାନେ ଚାଷରୁ ଭଲ 2 ପଇସା ରୋଜଗାର କରିପାରୁଛନ୍ତି। ତେଣୁ ସେମାନଙ୍କ ଜୀବନରେ ଆସିଛି ବଡ଼ ପରିବର୍ତ୍ତନ।
ଯାହାହେଲେ ବି ଚାଷବାସ କରିକିରି ଦୁଇ ବଖରା ଦୁଇ ବଖରା କରିପାରିଛୁ। ଆଉ ଆଗରୁ ବଖରେ ଲେଖା କୁଡ଼ିଆ ଥିଲା, ଏଇନା ସେ ଗୋଟେ ସାଇକେଲ ଥିଲା, ସାଇକେଲ ଇଏରୁ ଏଇନା ଖଣ୍ଡେ ଖଣ୍ଡେ ଗାଡ଼ି କରିପାରୁଛୁ। ଆର୍ଥିକ ସ୍ଥିତି ଆଜ୍ଞା ଏଇନା ଭଲ। ଏଇନା ଯାହାହେଲେ ବି ଛୁଆ ଗୋଟେକୁ ଏଇନା ଶିଶୁ ମନ୍ଦିର ନେଇକିରି ପାଠ ବି ପଢ଼େଇ ପାରୁଛୁ, ଟ୍ୟୁସନ୍ ଟିକେ କରିପାରୁଛୁ।
ପାଟଣା ବ୍ଲକର କୃଷି ବିଭାଗ ତରଫରୁ ଏହି 5ଟି ସ୍ୱୟଂ ସହାୟକ ଗୋଷ୍ଠୀର 40 ଜଣ ମହିଳାମାନଙ୍କୁ ଶଙ୍କର ଜାତୀୟ ମକା ଚାଷ କରିବା ପାଇଁ ଆତ୍ମା ଯୋଜନା ଅଧୀନରେ ପ୍ରୋତ୍ସାହନ ଦେବା ପାଇଁକା ସ୍ଥିର କରାଯାଇଥିଲା। ସେମାନେ ଅତି ଆଗୁଆ କରିଛନ୍ତି ଏବଂ ବୋଧେ ମୁଁ ଆଶା କରିବି କି ଆମ ବ୍ଲକରେ ଏହି ମକା ହିଁ ବୋଧେ ପ୍ରଥମେ ବାହାରିବ, ଯେଉଁଟାକି ମାର୍କେଟରେ ସବୁଠୁ ଅଧିକା ରେଟ୍ରେ ବିକ୍ରି ହେବ, ଯେଉଁଟା ସେମାନଙ୍କ ପାଇଁକା ବହୁତ ଲାଭଦାୟକ ହେବ।
ଚାଷ କାମ ଯାହାର କେଡ଼େ ସୁଖ ତାହାର। ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ପାଟଣା ବ୍ଲକ ଭୃଙ୍ଗରାଜପଶିର ମହିଳା, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। ଭୃଙ୍ଗରାଜପଶିର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚାରିଦଫା ଦାବିରେ ଅଟୋ ଚାଳକ ମହାସଂଘର ଆନ୍ଦୋଳନ। ରାଜ୍ୟବ୍ୟାପୀ 12 ଘଣ୍ଟିଆ ଅଟୋ ବନ୍ଦ ଡାକରା। ମହାସଂଘର ବନ୍ଦ ଡାକରା ଯୋଗୁଁ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅଟୋ ଚଳାଚଳ ବନ୍ଦ ରହିଛି। ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ, ବାଲେଶ୍ୱର ଆଦି ସ୍ଥାନରେ ଅଟୋ ବନ୍ଦ କରି ଆନ୍ଦୋଳନ ଚଳାଉଛନ୍ତି ଅଟୋ ଚାଳକ। ତେବେ ଏହି ଷ୍ଟ୍ରାଇକ୍କୁ ନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟ୍ୟାକ୍ସି ଚାଳକ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଭଡ଼ା ବୃଦ୍ଧି, ଇନ୍ସୁରାନ୍ସ ଅର୍ଥ ହ୍ରାସ, ଅଟୋ ଚାଳକଙ୍କୁ ସାମାଜିକ ସୁରକ୍ଷା ଭଳି ଚାରି ଦଫା ଦାବି ନେଇ ମହାସଂଘ ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟରେ ସାମିଲ ହୋଇଛନ୍ତି ରାଜ୍ୟର ପାଖାପାଖି 1.5 ଲକ୍ଷ ଅଟୋ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନିଖିଳ ଓଡ଼ିଶା ଅଟୋ ମହାସଂଘ। 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ନିଖିଳ ଓଡ଼ିଶା ଅଟୋ ମହାସଂଘ ସଭାପତି କହିଛନ୍ତି, ଦାବି ନେଇ ସକାରାତ୍ମକ ପଦକ୍ଷେପ ନିଆଯିବ।
ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ରୁମ୍ ଡିବେଟ୍। ଡିବେଟ୍ ପାଇଁ ଯିବା ଜାଗୃତିଙ୍କ ପାଖକୁ।
ଗତକାଲି ରାତିରେ ମୁଁ କଟକ ଯାଇଥିଲି, ଆଜି ସକାଳୁ ଉଠିଲି, ଭାବିଲି ଭୁବନେଶ୍ୱର ଯିବି ଏବଂ ସେଇଥିପାଇଁ ଓଲା ଉବରର ସାହାଯ୍ୟ ନେବା ପାଇଁ ଚେଷ୍ଟା କଲି ଏବଂ ଡାକିଲି ଗାଡ଼ି, କୌଣସି ଗାଡ଼ି ମିଳିଲା ନାହିଁ। ତାପରେ ପାଖରେ ଦୁଇ ତିନିଟା ଜାଗାରେ କଣ୍ଟାକ୍ଟ କରିକିରି ଅଟୋ ଚାଳକଙ୍କୁ ଡାକିବା ପାଇଁ ଚେଷ୍ଟା କଲି, ସେମାନେ ବି ମନା କଲେ। ବହୁତ କଷ୍ଟରେ ଗଲି ବସଷ୍ଟାଣ୍ଡ ଯାଏ, ତାପରେ ବସ୍ରେ ବସିକିରି ମୁଁ ଆସିଲି ଭୁବନେଶ୍ୱର। କିନ୍ତୁ ରସୁଲଗଡ଼ରୁ ଓହ୍ଲେଇଲା ପରେ ପୁଣି ଥରେ ଅଟୋ ଚାଳକଙ୍କୁ ଖୋଜିବା ପାଇଁ ଚେଷ୍ଟା କଲି। ଆପଣମାନେ ତ ଆଜିର ଦିନର ଚିତ୍ର ଦେଖିଲେ, କିନ୍ତୁ ତାରି ଭିତରେ ଜଣେ ଅଟୋ ଡ୍ରାଇଭର ମିଳିଲେ, ଯିଏକି କହିଲେ ମୋତେ ଯେ ସେ 300 ଟଙ୍କା ନେବେ ଯଦି ସେ ଆସନ୍ତି କଳ୍ପନା ପର୍ଯ୍ୟନ୍ତ। ମୁଁ କଷ୍ଟମଷ୍ଟେ ହଁ କଲି। ଅଧା ରାସ୍ତା ପରେ ସେ ଓହ୍ଲେଇ ଦେଲେ, ତାଙ୍କର ବ୍ୟବହାର ମଧ୍ୟ ବହୁତ ଖରାପ ଭାବରେ ଦେଖିବାକୁ ମିଳିଲା। ତାପରେ ବନ୍ଧୁଙ୍କୁ ଫୋନ କଲି, ଦୁଇ ତିନି ଜଣଙ୍କୁ ଫୋନ କଲି, ଖରାରେ ରାସ୍ତା ଉପରେ ଠିଆ ହେଇଥିଲି, ବହୁତ କଷ୍ଟରେ ଆସି ମୁଁ ଭୁବନେଶ୍ୱରରେ ଅଫିସରେ ଆସି ପହଞ୍ଚିଲି। ଇଏ ତ ଥିଲା ମୋର କାହାଣୀ। ନିହାତି ଭାବରେ ଆଜି ଆପଣମାନେ ମଧ୍ୟ କଷ୍ଟ ଭୋଗ କରିଥିବେ, ଯେଉଁଭଳି ଭାବରେ ଅଟୋ ଷ୍ଟ୍ରାଇକ୍ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ଭିତରେ ଉଦ୍ବେଗ ଯେ ସାଧାରଣ ଜନତା କାହିଁକି ଭୋଗିବେ, ଯାତ୍ରୀ କାହିଁକି ଭୋଗିବେ, ଏବଂ ଯେଉଁ ସମସ୍ୟା ରହିଛି, ବାରମ୍ବାର ପ୍ରଶ୍ନ ଉଠୁଛି, ବାରମ୍ବାର ସମସ୍ୟା ଉଠୁଛି, କାହିଁକି ସମାଧାନ ହେଇପାରୁନାହିଁ, ସୂତ୍ର କୋଉଠି ରହିଛି ଜାଣିବା ପାଇଁ ଆସନ୍ତୁ ଚେଷ୍ଟା କରିବା। ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଡିବେଟ୍ ପାଇଁ ସୁର ଜେନା ଅଛନ୍ତି, ରାଜଧାନୀ ଅଟୋ ଚାଳକ ସଂଘର ସଭାପତି, ଯିଏକି ଏଇ ବନ୍ଦ ଡାକରା ଦେଇଥିଲେ, ଆମ ସହିତ ସିଏ ଅଛନ୍ତି, ଏବଂ ଜାନକୀଶ ବଡ଼ପଣ୍ଡା ଅଛନ୍ତି ବୁଦ୍ଧିଜୀବୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଜେନା, ମୋର ପାଖରେ ବର୍ତ୍ତମାନ ବିଜ୍ଞପ୍ତି ଅଛି ଯୋଉଟାକି ଆପଣମାନେ ପ୍ରକାଶ କରିଥିଲେ ଏବଂ ଆଗରୁ ସୂଚନା ଦେଇଥିଲେ ଯେ ଆଜି ଅଟୋ ଚାଳନା ବନ୍ଦ ରହିବ। ତା ଦେହରେ ପ୍ରଥମ ଲାଇନରେ ଉଲ୍ଲେଖ କରାଯାଇଛି, ସ୍ମାର୍ଟ ସିଟି କରିବା ନାଁରେ ଅଟୋ ଚାଳନାକୁ ନିଷିଦ୍ଧ କରି ରାଜ୍ୟ ସରକାର 1.5 ଲକ୍ଷ ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କର ଜୀବିକା ଧ୍ୱଂସ କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି। ଏଭଳିଆ ଅଭିଯୋଗର ଆଧାର କ'ଣ? କାହିଁକି ନିଷିଦ୍ଧ ବୋଲି ଆପଣମାନେ ଭାବୁଛନ୍ତି?
ଦେଖନ୍ତୁ, ବିକାଶ ହେବ, ଆମେ ବିକାଶକୁ ବିରୋଧ କରୁନୁ, ମା ସିଟି ହେଉ, କିନ୍ତୁ ଯେଉଁମାନେ ବେକାର ଯୁବକ ଅଛନ୍ତି, ବ୍ୟାଙ୍କରୁ ଋଣ ଆଣିକିରି ଖଣ୍ଡେ ଖଣ୍ଡେ ଅଟୋ କରିଛନ୍ତି, ଟ୍ୟାକ୍ସି ଖଣ୍ଡେ କରିଛନ୍ତି, ସେମାନେ ଜୀବିକା ହରାଇବାକୁ ଯାଉଛନ୍ତି। ନୂଆ ସେବା ସରକାର ଚିନ୍ତା କରୁଛନ୍ତି। କ'ଣ ନୂଆ ସେବା କରୁଛନ୍ତି? ମା ସିଟିରେ 10ଟା ସାଇକେଲ ଷ୍ଟାଣ୍ଡ ହେଉଛି, ଯେଉଁଠିକି ଆଧୁନିକକରଣର ସାଇକେଲ ଆସୁଛି। ସେମାନେ ଭୁବନେଶ୍ୱରରେ ଓହ୍ଲେଇବେ, ସାଇକେଲ ନେଇକି ଯିବେ ଏବଂ ଫେର କାମ ସାରି ଷ୍ଟାଣ୍ଡରେ ଫେରେଇବେ। ଯେଉଁମାନେ 40 ବର୍ଷ ହେଲା ସେବା ଦେଇ ଯାଉଛନ୍ତି ଭୁବନେଶ୍ୱର ସହରରେ କି ଓଡ଼ିଶାରେ, ସେ ଟ୍ୟାକ୍ସି ହେଉ ବା ଅଟୋ ହେଉ, ତାଙ୍କ କଥା ଆଗେ ଚିନ୍ତା କରିବା ଦରକାର। ଯୁଗରେ ବାର ବାର ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇଲା ପରେ ସୁଦ୍ଧା ବି ହେଇପାରୁନାହିଁ। ଆମେ ଯେଉଁମାନେ ଆନ୍ଦୋଳନ କରୁଛୁ, ଏଥିରେ ଖାଲି ଆମେ ଏକୁଟିଆ ଆନ୍ଦୋଳନ କରୁନୁ, ରାଜଧାନୀ ଅଟୋ ଚାଳକ ସଂଘ ଏକୁଟିଆ ଆନ୍ଦୋଳନ କରୁନି, ନିଖିଳ ଓଡ଼ିଶା ଅଟୋ ମହାସଂଘ ଯିଏ, ତାର ନେତାମାନେ ସବୁ ସରକାରୀ ଦଳର ଅଛନ୍ତି। ତେଣୁ ଆମେ ସଦାବେଳେ ବାର ବାର କହୁଛୁ ଏହାର ସମାଧାନ ହେବା ଦରକାର ଅଛି, ସମାଧାନ ହେଇପାରୁନି। ଯେତେବେଳେ ସମାଧାନ ନ ହେଇପାରୁଛି, ଆମେ କେବଳ ଅଟୋ ଚାଳକ ବାଲା ଥିଲୁ, ଏବେ ଟ୍ୟାକ୍ସି ବାଲାଙ୍କୁ ସାଙ୍ଗରେ ଆଇଲୁ ଯେ ଏମାନେ କିଭଳି ଭାବରେ ବଞ୍ଚିବେ, ୟାଙ୍କ ପାଇଁ ବ୍ୟବସ୍ଥା କ'ଣ? ଏବେ 200 ବସ୍ ଆସୁଛି, 200 ବସ୍ ଆସିଲେ ଗଳି କନ୍ଦିରେ ପଶିବ ସେ ବସ୍, ଏ ଅଟୋଟା କ'ଣ ହେବ? ଯିଏ ସେବା ଦେଇ ଯାଉଛନ୍ତି, ଯାତ୍ରୀ ସେବା ଦେଇ ଯାଉଛନ୍ତି, ତାଙ୍କ କଥା ଆଗେ ବିଚାର କରିବା ଦରକାର ଅଛି। ରାଜ୍ୟ ସରକାର ରାଜସ୍ୱ ବଢ଼ାଉଛନ୍ତି, ତାଙ୍କ ପରିବାର ବଞ୍ଚଉଛନ୍ତି, ବଞ୍ଚଉଥିଲା ବେଳେ ୟାକୁ କିଭଳି ଭାବରେ ରାଜ୍ୟ ସରକାର ଚିନ୍ତା କରିବା ଦରକାର ଅଛି। ବାର ବାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି, ତାର ଅଟୋ ଭଡ଼ା ବୃଦ୍ଧି ହେଇପାରୁନି, ଟ୍ୟାକ୍ସି ଭଡ଼ା ବୃଦ୍ଧି ହେଇପାରୁନି, କିନ୍ତୁ ଲଦି ଦିଆଯାଉଛି। ତେଣୁ ବାଧ୍ୟ ହେଇକି ସେମାନେ ରାଜରାସ୍ତାକୁ ଓହ୍ଲେଇଲେ। ଆଜି ଆମେ ଯାତ୍ରୀ ଆଜି ହଇରାଣ ହେଇଛନ୍ତି, ଆମେ ତ ଦେଖୁଛୁ ଯାତ୍ରୀମାନେ ଟଲିରେ ବସି ଯାଇଛନ୍ତି, ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଆମେ କ'ଣ କରିବୁ? ଆ ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମେସେଜ ପକାଇବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନଥିଲା।
ଠିକ ଅଛି ଶ୍ରୀଯୁକ୍ତ ଜେନା, ଆପଣ ଏଇଠି ନିଜର ଉଦ୍ବେଗ ତ ରଖିଲେ, ତା ଭିତରେ ଗୋଟେ ବଡ଼ ଉଦ୍ବେଗ ଆପଣଙ୍କର ଅଭିଯୋଗ ଏଇଆ ଯେ ସ୍ମାର୍ଟ ସିଟି ଯେହେତୁ ହଉଛି ସେଇଥିପାଇଁ 1.5 ଲକ୍ଷ ଅଟୋ ପ୍ରଭାବିତ ହଉଛି। ଆଧାରଟା କଣ ରହିଛି, କେମିତି ହିସାବରେ ସ୍ମାର୍ଟ ସିଟି ହେବ ନାହିଁ, ଲୋକେ ଯେମିତି ଅବସ୍ଥାରେ ଅଛନ୍ତି ସେମିତିଆ ରହିବେ?
ଆମେ ଚାହୁଁଛୁ ମା ସିଟି ହଉ, ବିକାଶ ହଉ, ତାହେଲେ କ'ଣ ଏ ଗରିବ ଲୋକକୁ ବିନାଶ କରି ବିକାଶ ହେବ? ତାହେଲେ ଆଗେ ପଚାରିତ ଗରିବ ଲୋକ ମା ସିଟିରେ ହେବ, ଯେଉଁମାନେ କି ରାସ୍ତା ଉପରକୁ, ମେନ୍ ରାସ୍ତା ଉପରକୁ ଅଟୋ ଆସିପାରିବ ନାହିଁ, ଗଳି କନ୍ଦି ଭିତରେ ଅଟୋ ରହିବ, ତା ପରିବାର କେମିତି ବଞ୍ଚେଇବ?
ପର୍ଟିକୁଲାରଲି କୁହନ୍ତୁ କୋଉଥିରେ ଅସୁବିଧା ଅଛି ସ୍ମାର୍ଟ ସିଟିର?
ମା ସିଟି କହୁଛି ସେ ରାସ୍ତା, ମେନ୍ ରାସ୍ତା ଉପରକୁ ଅଟୋ ଆସିପାରିବନି, ସେ ଗୋଟେ ଗଳି କନ୍ଦି ଭିତରେ ରହିବ।
କାହିଁ ଆପଣମାନେ ବି ତ ରୁଲ ରେଗୁଲେସନ ଲଗେଇଛନ୍ତି ଯେ ଗଳିକନ୍ଦି ଭିତରକୁ ଓଲା ଉବର ଯାଇପାରିବେ ନାହିଁ, ସେମାନେ ରାସ୍ତା ଉପରେ ରହିବେ।
ଓଲା ଉବର ତ ସବୁଠିକି ଯାଇପାରୁଛି। ଆମେ ଯେତେବେଳେ ଓଲା ଉବର, ନାଇଁ ନାଇଁ
ଯାଇପାରୁନାହାନ୍ତି। ମୁଁ ନିଜେ ଗ୍ରାହକ ହିସାବରେ ଆପଣଙ୍କୁ ଏ କଥା କହୁଛି।
ଦେଖନ୍ତୁ, ଓଲା ଉବର ଯେତେବେଳେ ଆଇଲା ଆମେ ବିରୋଧ କରୁଥିଲୁ, ଫେର ତାକୁ ଗ୍ରହଣ କଲୁ। ଯେତେବେଳେ ସିଟି ବସ୍ ଆସିଲା ଆମେ ବିରୋଧ କରୁଥିଲୁ, ତାକୁ ଗ୍ରହଣ କଲୁ। ସେ ବି ସେବା କରୁଛନ୍ତି, ଏମାନେ ସେବା ଦେଉଛନ୍ତି। ତା ମାନେ ସବୁ କଥା ହେଉଛି ଯେ କିଭଳି ଭାବରେ ଏମାନେ ବଞ୍ଚିବେ ତା ପାଇଁ ଚିନ୍ତା କରିବା ଦରକାର ଅଛି। ଯେତେବେଳେ ନ କରିବେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିଲା।
ନିହାତି ବଡ କଥା ତ ହଉଛି ଯେ ଅଟୋ ଡ୍ରାଇଭର ନିଜର ପେଟ ପାଟଣା କେମିତି କରିବେ, ପରିବାର କେମିତି ପୋଷଣ କରିବେ, କିନ୍ତୁ ତାରି ଭିତରେ ଅନେକ ଗୁଡାଏ ପ୍ରଶ୍ନ ବି ଆସୁଛି ଏବଂ ଯାତ୍ରୀଙ୍କର ସୁବିଧାକୁ କିଭଳି ଭାବରେ ପ୍ରାଥମିକତା ଦିଆଯିବ ତାରି ଉପରେ ହିଁ ଗୁରୁତ୍ୱ ଦିଆଯିବାକୁ ଚେଷ୍ଟା କରାଯାଉଛି। ଯିବା ପାଇଁ ଚାହିଁବି, ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଶ୍ରୀଯୁକ୍ତ ବଡ଼ପଣ୍ଡା, ଏଇଠି ଆପଣଙ୍କୁ ଜଣେ ଯାତ୍ରୀ ହିସାବରେ ମୋର ପ୍ରଶ୍ନ ରହିବ। ଆପଣଙ୍କର ପ୍ରଥମ ପସନ୍ଦ ଅନେଷ୍ଟଲି ଜାଣିବା ପାଇଁ ଚାହିଁବି, ଆପଣ ଅଟୋକୁ ଡାକନ୍ତି ନା ଓଲା ଉବର ସେବା ଉପଲବ୍ଧ ଥିଲେ ତାକୁ ପ୍ରିଫର କରନ୍ତି? ପ୍ରିଫରେନ୍ସ କ'ଣ?
ଆପଣ ଦୁଇଟା ଯାକରୁ ମୁଁ ଦୁଇଟାକ ଚାହେଁ ନାହିଁ। ମୁଁ ଚାହେଁ ଗୋଟେ public transport system.
ହୁଁ
Public transport system ମାନେ ମୁଁ ଚାଲିକି କିଛି ବାଟ ଯିବି, ଯେଉଁଠି ଆପଣଙ୍କର ପବ୍ଲିକ୍ ଟ୍ରାନ୍ସପୋର୍ଟ, ଯେମିତି କହୁଥିଲେ ବସ୍ କଥା କହୁଥିଲେ, ସିଟି ବସ୍ ସର୍ଭିସ୍ ଯେଉଁଠି ଅଛି ସେଇଟା ହେଉଛି ସମ୍ପୂର୍ଣ୍ଣ ନିରାପଦ, ଉଭୟ ଝିଅମାନଙ୍କ ପାଇଁ ଏବଂ ପୁଅମାନଙ୍କ ପାଇଁ ମଧ୍ୟ ନିରାପଦ। ଆପଣଙ୍କ ଭଡ଼ା ବି କମ୍ ଅଛି, ଆପଣଙ୍କର ବହୁତ ଲୋକ ଗୋଟେ ଜାଗାରେ ଯିବେ, ସମାଜ ପାଇଁ ପରିବେଶ ପାଇଁ ସେଇଟା ମଧ୍ୟ ନିରାପଦ।
ହୁଁ
ଏଇଥିପାଇଁ ଯେ ଆପଣଙ୍କର ଗୋଟିଏ ଗାଡ଼ିରେ ଆପଣଙ୍କ ପ୍ରାୟ 60 ଲୋକ ଯିବା ଆସିବା କଲେ ଏବଂ ଯାହାଫଳରେ କି ଗୋଟିଏ ସ୍ଥାନରୁ ଆଉ ଗୋଟେ ଜାଗାକୁ ଗଲେ କମ୍ ପଇସାରେ ଆପଣ ଗଲେ, ପଲ୍ୟୁସନ୍ ବି କମିଗଲା। ଅଟୋ ରିକ୍ସାରେ ଗଲେ ଆପଣଙ୍କର ହୁଏତ ଏକା ଯାଇପାରନ୍ତି କିମ୍ବା 4-5 ଜଣ ମିଶିକି ଯାଇପାରନ୍ତି, କିନ୍ତୁ ସେଥିରୁ ଯେତିକି ଧୂଆଁ ହେଉଛି, ମୋଷ୍ଟଲି ଆପଣ ଡିଜେଲ ଅଟୋ ବର୍ତ୍ତମାନ ବ୍ୟବହାର ହେଉଛି, ତାର ଶବ୍ଦ ପ୍ରଦୂଷଣ ହେଉଛି ଏବଂ ଧୂଆଁ ମଧ୍ୟ ପ୍ରଦୂଷଣ ହେଉଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ଚାହିଁବି ଯେ ନିଶ୍ଚିତ ଭାବରେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯିବା ପାଇଁ, ଯେଉଁଟାକି ସେମାନେ ଚାହୁଁଛନ୍ତି ଯେ ସ୍ମାର୍ଟ ସିଟି ହେଲେ ଯେଉଁ 200 ନୂଆ ବସ୍ ଆସିବ ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁ ଭୁବନେଶ୍ୱରରେ ଯେଉଁ ସିଟି ସର୍ଭିସ୍ ଅଛି, ବସ୍ ସର୍ଭିସ୍ ଅଛି, ସେଇଟାକୁ ସେମାନେ କୁଆଡ଼େ ଆଗରୁ ବିରୋଧ କରୁଥିଲେ, ତାପରେ ତାକୁ ମାନି ନେଇଛନ୍ତି।
ହୁଁ
ବର୍ତ୍ତମାନ ଯେଉଁ ନୂଆ ବସ୍ ସର୍ଭିସ୍ ଆସିବାକୁ ଯାଉଛି ସେଇଟା ତାଙ୍କର ବିରୋଧ ଅଛି। ମୁଁ ତ ଭାବୁଛି ସେ ଠିକ୍ ଭାବରେ ମଧ୍ୟ ଜିନିଷଟାକୁ ବୁଝିନାହାନ୍ତି। ଭୁବନେଶ୍ୱରଟା ସ୍ମାର୍ଟ ସିଟି ବୋଲି ସମସ୍ତେ ଭାବୁଛନ୍ତି, ବାସ୍ତବରେ ଗୋଟେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ବୋଲି କୁହାଯାଉଛି, ଯେଉଁଟା ଆପଣଙ୍କର ହେଉଛି ବାପୁଜୀ ନଗର ଠାରୁ ବାଣୀବିହାର ଯାଏ, ସେଇଟା ହିଁ ସ୍ମାର୍ଟ ସିଟିକୁ ଦେଖିବେ, ଆଉ ଅନ୍ୟ କେଉଁଠି ସ୍ମାର୍ଟ ହେଉନି।
ହୁଁ
ଭୁବନେଶ୍ୱର ଯାହା ଥିଲା ସେଇଆ। ପୁରୁଣା ଭୁବନେଶ୍ୱର ଗୋଟେ ପର୍ଯ୍ୟଟନ କେନ୍ଦ୍ର ହେଲେ ମଧ୍ୟ ସେଇଠିକି ମଧ୍ୟ କୌଣସି ପ୍ରକାର ସୁବିଧା ମଧ୍ୟ ଦେଉନାହାନ୍ତି। ତେଣୁ ଏଥିରେ ଗୋଟେ ପ୍ୟାନିକ୍ ହେବାର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏ ଯେଉଁ 200 ବସ୍ ଯିବା ଆସିବା କରୁଛନ୍ତି, ଏମାନେ କୌଣସି ପ୍ରକାର ଅର୍ଥନୈତିକ ଦୃଷ୍ଟିରୁ ଲାଭଜନକ ଭାବରେ କରୁନାହାନ୍ତି। ଯଦିଓ ବସ୍ ଚଲେଇବେ ଏବଂ ସେମାନେ ଯେମିତି ଆମେ କହୁଥିଲେ ରାସ୍ତାରେ ଯେତିକି ଗହଳି ଅଛି ଗାଡ଼ି ମଟରର କମିବା ସ୍ୱାଭାବିକ, ସେଇ ବି 200 ବସ୍ ଭିତରୁ ଯଦି କିଛି ଏୟାର କଣ୍ଡିସନର ବସ୍ ଚଲାନ୍ତି, ହାଇ ସ୍ପିଡ୍ ବସ୍ ଚଲାନ୍ତି ଏବଂ ଷ୍ଟପ୍ କମ୍ ଥାଇକି ବସ୍ ଚଲାନ୍ତି, ହୁଏତ ଅନେକ ଲୋକ ମୋ ଭଳିଆ ଚାହିଁବେ ଗୋଟେ ଡେଷ୍ଟିନେସନ ଆଉ ଗୋଟେ ଡେଷ୍ଟିନେସନ ଆହୁରି କମ୍ ସମୟ ଭିତରେ ଆହୁରି କମ୍ଫର୍ଟେବଲି ଯାଇପାରିବେ, ସେମାନେ ଓଲା ଉବେରକୁ ଚାହିଁବେ ନାହିଁ।
ହୁଁ ହୁଁ
କିନ୍ତୁ ଆପଣଙ୍କର ମନେ କରନ୍ତୁ ମେନ୍ ରୋଡ,
ନିହାତି ଭାବରେ ଆପଣ ସିଟି ବସ୍ କଥା କହୁଛନ୍ତି, ତାକୁ ପ୍ରାଥମିକତା ଦେଉଛନ୍ତି ଶ୍ରୀଯୁକ୍ତ ବଡ଼ପଣ୍ଡା। କିନ୍ତୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯୋଉ ସ୍ମାର୍ଟ ସିଟି କଥା ଆମେ ଧରି ନିଆଯାଉ ଯେ ସ୍ମାର୍ଟ ସିଟି ପାଇଁ ଏଭଳିଆ ହେଉଛି ବା ବସ୍ ଗୁଡ଼ିକର ଯେହେତୁ ଅଧିକ ବ୍ୟବହାର ବଢୁଛି ସେଇଥିପାଇଁ ଏମିତି କରାଯାଉଛି। ଅପରପକ୍ଷରେ ଯୋଉ ଆନ୍ଦୋଳନ ଆଜି କରୁଛନ୍ତି ସେ ନିଜେ କହିଲେ ଯେ ତାଙ୍କ ପାଖରେ ଚାରା ନାହିଁ, ସେଇଥିପାଇଁ ପେଟ ପାଟଣା କଥା ଆସୁଛି। କେମିତିଆ ଦେଖୁଛନ୍ତି ଆପଣ ଜିନିଷଟାକୁ?
ତାହେଲେ ସେମାନେ ଯାହା କହୁଛନ୍ତି ମୁଁ ତାଙ୍କ କଥାଟାକୁ ଅସ୍ୱୀକାର କରୁନି, କିନ୍ତୁ ଅସ୍ୱୀକାର କରୁନାହିଁ କହିବାର ଅର୍ଥ ହେଉଛି ତାଙ୍କର ଦେଖନ୍ତୁ କେତୋଟି ସଂଘ ଅଛି। ଗୋଟିଏ ସଂଘ ଅଛି ଯେଉଁଥିରେ କି ଭୁବନେଶ୍ୱର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଅଛନ୍ତି, ତାର ଜଣେ ସଂଘର ଜଣେ କର୍ମକର୍ତ୍ତା। ଆପଣ ସେମିତି ସୁଭାଷ ସିଂ ମଧ୍ୟ ଯିଏକି ବିଜେଡ଼ିର, ଦୁଇ ଜଣ ହେଉଛନ୍ତି ବିଜେଡ଼ିର। ଏମାନେ କାହିଁକି କଥାଟାକୁ ସରକାରଙ୍କ କାନରେ ପକେଇକିରି ତାଙ୍କର ସମାଧାନ ରାସ୍ତା କାଢ଼ିଲେ ନାହିଁ?
କାହିଁକି ହେଇପାରୁନାହିଁ? ଆପଣ କେବେ ଚେଷ୍ଟା କରିଛନ୍ତି ଶ୍ରୀଯୁକ୍ତ ଜେନା?
ହଁ, ବାର ବାର ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇଛି, ସରକାର ପାଖକୁ ଯାଇଛୁ, ଆଲୋଚନା କରିଛୁ, କାର୍ଯ୍ୟକାରୀ ହେଇପାରୁନି।
ଅସୁବିଧା କୋଉଠି ରହୁଛି?
ଅସୁବିଧା ରହୁଛି ଯେଉଁଭଳି ଭାବରେ ଇଚ୍ଛା ଶକ୍ତି ଥିଲେ ହେବ, ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ଏ ସମାଧାନ କରିବା ପାଇଁ।
ହୁଁ
ଯେଉଁ ନେତାମାନଙ୍କୁ ନେଇଛନ୍ତି ଯାଉଛନ୍ତି ସେମାନଙ୍କର ସେତିକି କାପାସିଟି ନାହିଁ ୟାକୁ ନେଇକରି ସମାଧାନ କରିବା ପାଇଁ। ଯଦି ଗୋଟେ ସରକାରଙ୍କର ଇଚ୍ଛା ଶକ୍ତି ରହିବ, ଗୋଟେ ସେକ୍ଟର ଲୋପ ହେବାକୁ ଯାଉଛି। ଆମେ ଆଜି କଳା ବଞ୍ଚାଇବାକୁ ଚେଷ୍ଟା କରୁଛେ, ଗୋଟା କି ଗାଁ ଗହଳିର କଳା ଥିଲା ଲୋପ ପାଇଗଲା, ତାକୁ ଆମେ ତିଆରି କରି କେମିତି ରଖିବା ପାଇଁ ଚାହୁଁଛେ। ଅଟୋ ସେବାଟା ଯେତେବେଳେ ଠପ୍ ହେଇଯିବ, ନୂଆ ନୂଆ ଆଧୁନିକରଣର ଜିନିଷ ଆସିବ, ଯାତ୍ରୀ ଚେଷ୍ଟା କରିବ ନୂଆ ଜିନିଷରେ ଯିବା ପାଇଁ, ପୁରୁଣା ଜିନିଷରେ ବସିବାକୁ ଚେଷ୍ଟା କରିବ ନାହିଁ, ଲୋପ ପାଇଯିବ।
ହୁଁ
ତାହେଲେ ଏମାନେ ପରିବାର ବଞ୍ଚେଇବେ କେମିତି? ଆମେ ଚାହୁଁଛୁ ଆଜି ଯାତ୍ରୀ ଯେଉଁଭଳି ଭାବରେ ଅସୁବିଧା ହେଇଛି ଆମେ ଦୁଃଖ ପ୍ରକାଶ କରୁଛୁ, କ'ଣ କରିବୁ ଆମେ ନିରୁପାୟ ହୋଇକରି ଯେତେବେଳେ ସରକାର ପାଖରେ ବାର ବାର କଥା ପକାଇଲା ପରେ ଯଦି ସମାଧାନ ହେଇପାରିଲା ନାହିଁ, ଆମେ ବାଧ୍ୟ କଲୁ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବାଧ୍ୟ କଲୁ ସରକାର ଦଳର ଯେଉଁମାନେ ଅଛନ୍ତି ସେମାନଙ୍କୁ ଭିଡ଼ିବା ପାଇଁ ବି, ସେମାନେ ବି ଆସିବାକୁ ଉପସ୍ଥିତ ହେଲେ, ଯେହେତୁ ସେମାନେ ଅଟୋରେ ଅଛନ୍ତି, ଟ୍ୟାକ୍ସିରେ ଅଛନ୍ତି, ସେମାନଙ୍କୁ ବାଧ୍ୟ କଲୁ।
ଆପଣ ଲାଗୁଛି ଲାଭ ମିଳିବ,
ଆମେ ଭାବୁଛୁ ଯେଉଁ ବାଟରେ ଆମେ ଆଜି ମୁଭମେଣ୍ଟଟା ନେଇ ପହଞ୍ଚୁ, ସାରା ଓଡ଼ିଶାରେ କରିଛୁ ଅଟୋ ଆଉ ଟ୍ୟାକ୍ସିକି। ଆଗାମୀ ଦିନରେ ଆଉ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଆଉ ଟ୍ୟାକ୍ସି ରହିଯାଇଛି ଯେଉଁମାନେ ଆଜି ଇନଭଲ୍ଭ ହେଇପାରିନାହାନ୍ତି, ଏ ଗୋଟେ ବଡ଼ ଧରଣର ମୁଭମେଣ୍ଟ ହେବ ଏବଂ ଆମେ ଚେଷ୍ଟା କରୁଛୁ ଏ ମୁଭମେଣ୍ଟଟାକୁ ଆଗକୁ ହାଲୁକା କରି ଛାଡ଼ିଦେବୁନି। ଆଜି ଯେଉଁ ମୁଭମେଣ୍ଟ ହେଇଛି 7-8 ଦିନ ଭିତରେ ଦେଖିବୁ ଆମେ ଅହରାତି ଧାରଣା କରିବା ପାଇଁ ଯୋଜନା କରୁଛୁ କି ରାଜ୍ୟ ସରକାର ଉପରେ ପ୍ରେସର କରି ଗୋଟେ ଆଇନ କେମିତି ସଂଶୋଧନ ହେବା ଦରକାର ଅଛି ଏ ବଞ୍ଚିବା ପାଇଁ।
ମାନେ ଯାତ୍ରୀ ଆହୁରି ହେବେ ହନ୍ତସନ୍ତ ଏବଂ ସେମାନଙ୍କର ଜୀବନଯାତ୍ରା ଆହୁରି ହେବ ଭୋଗିବା ପାଇଁ ଯାଉଛନ୍ତି।
ନାଇଁ ନାଇଁ ନାଇଁ, ଏ ଅହରାତ ଯେଉଁ ଧାରଣା ହେବ, ଅହରାତ ଯେଉଁ ଧାରଣା ହେବ, ଯେଉଁ ଅଟୋଗୁଡ଼ା ସବୁ ବନ୍ଦ ହେଇଯିବ ତା ନାହିଁ। ଏଇ ଯେଉଁମାନେ ଯେଉଁ ସଂଘ ଅଛି, ବିଭିନ୍ନ ଅଛି, ଆମର ଷ୍ଟାଣ୍ଡ ଅଛି, ସେଇ ଷ୍ଟାଣ୍ଡର ପିଲାମାନେ ଆସି ବସିବେ ଯେ ଅଟୋ ସେବା ତାଙ୍କର ଚାଲିବ, ସେଇଟା ବନ୍ଦ ହେବନି।
ଅଟୋ ସେବା ଚାଲିବ, ଠିକ ଅଛି। ଏଇଠି ଗୋଟେ ମୋର ପ୍ରଶ୍ନ ଆପଣଙ୍କୁ ରହିବ, ସିଟି ବସ୍, ଓଲା, ଉବେର ଏସବୁକୁ ଆପଣ ବିରୋଧ କରୁଛନ୍ତି କି?
ହଁ, ଆମେ ବିରୋଧ କରୁଛୁ, ବିରୋଧ କରୁଛୁ ଯେହେତୁ ଦେଖନ୍ତୁ ଗୋଟେ ବଞ୍ଚୁଥିଲା ସେବା, ତାକୁ ଗୋଟେ କମ୍ପାନୀ ଆଣିକି କମ୍ପାନୀ ମାନେ ବର୍ତ୍ତମାନ ସରକାର ହଉ କେନ୍ଦ୍ର ସରକାର ହଉ ଗୋଟେ କମ୍ପାନୀ ପ୍ରୀତି ଚାଲିଛି।
କଣ ପାଇଁ? ହୁଁ
ଏଇଠି 8 ଦିନ ତଳେ ଆମର ଗୋଟେ ଭୁବନେଶ୍ୱର ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ରେଳବାଇ କହିଲା ଆମେ ଓଲା ଉବରକୁ ଦେବୁ। ଆମେ ଗୋଟେ 50 ବର୍ଷ ହେଲା ସେ ଜାଗାରେ ଅଛୁ, ଆମେ କହିଲେ ଓଲାର କାମ କରୁଛନ୍ତି ନା ରେଳବାଇର କାମ କରୁଛନ୍ତି? ତାଙ୍କୁ ପଚାରିଲୁ ଆମେ, ଆପଣ ଯେଉଁ ଏଇଠି ଅଧିକାରୀ ଅଛନ୍ତି ଓଲା ଉବରର ଅଧିକାରୀ ନା ରେଳବାଇର ଅଧିକାରୀ?
ହୁଁ
ଯଦି ରେଳବାଇର ଅଧିକାରୀ ହେବେ, ତାହେଲେ ଏ ଓଲା ଉବର କଥା ଚିନ୍ତା କରନ୍ତୁନି, ଆପଣ ରେଳବାଇ କଥା ଚିନ୍ତା କରନ୍ତୁ। ତେଣୁ ଗୋଟେ ସିଷ୍ଟମ ଯେଉଁ ଅଛି, ସିଷ୍ଟମଟା ଯେଉଁଭଳି ଭାବରେ ଯାଉଛି, ଆମେ ଚାହୁଁଛୁ ଯେଉଁ ଓଲା ଉବର ଅଛି, ଆମେ ତ ବିରୋଧ କରୁଥିଲୁ, ଏବେ ଆଉ କୌଣସି ବିରୋଧ ଅଛି? ସେମାନେ ବେପାର କରୁଛନ୍ତି।
ଏବେ ବି ଆପଣ ବହୁତ ଭଲ ଭାବରେ ବିରୋଧ କରୁଛନ୍ତି। ବହୁତ ଗୁଡେ ଏକ୍ସାମ୍ପଲ ମୁଁ ନିଜେ ଆପଣଙ୍କୁ ଦେଇପାରିବି ଏବଂ ବୋଧହୁଏ ଆଜି ନ୍ୟୁଜ ରୁମରେ ଯେତିକି ଲୋକ ଅଛନ୍ତି ସମସ୍ତେ ସେ ସମସ୍ୟା ସମ୍ମୁଖୀନ କରିଥିବେ।
ନାଇଁ,
ଏକ, ଓଲା ଉବର ସେମାନେ କମ ଟଙ୍କାରେ ନେଉଛନ୍ତି, ତାଙ୍କର ଯୋଉ ବେସିକ ପ୍ରାଇସ୍ ସେଇଟା କମ ଅଛି, ଆପଣଙ୍କର ମିନିମମ୍ 50 ଟଙ୍କା ଅଛି, ଯୋଉଟା କି ଯାତ୍ରୀଙ୍କୁ ବାଧୁଛି। ଦୁଇରେ ବିହେଭିୟର କଥା ଆସୁଛି। ଆପଣ ଯେତେବେଳେ ସକାଳୁ ଆସି ବସ୍ ଷ୍ଟପ୍ରୁ ଓହ୍ଲେଇବେ, ସେତେବେଳେ ଚାରି ପାଞ୍ଚଟି ଅଟୋ ଆସି ଆପଣଙ୍କୁ ଘେରି ଦଉଛନ୍ତି, ଯୋଉଟା କି ଯାତ୍ରୀକୁ ଖରାପ ଲାଗୁଛି। ତିନିଟା ବିହେଭିୟର କଥା ବାରମ୍ବାର ଆମେ ଡେଲି ନ୍ୟୁଜରେ ଦେଖାଉଛୁ, ଖରାପ ବିହେଭ କରାଯାଉଛି। ଆପଣମାନଙ୍କ ଭିତରୁ କଥା ନୁହେଁ ଯେ ସେମାନଙ୍କୁ ତାଲିମ ଦିଆଯିବ, ଫ୍ରେଣ୍ଡଲି ବିହେଭିୟର ଆଉ ଟିକେ ହେଇପାରିବ। ଅନେକ ଗୁଡ଼ାଏ ସମୟରେ ଆମେ ଦେଖୁଛୁ ତାଙ୍କର ତଥ୍ୟ ଆସୁଛି ଓଲା ଉବରରୁ, ଯୋଉମାନେ ଆମକୁ ଡ୍ରାଇଭରେ ନେଇକି ଯାଉଛନ୍ତି, ଯଦି ଆମ ଜିନିଷ ରହିଯାଉଛି ଫେରିକି ପାଇବାର ବି ଆମ ପାଖରେ ସୁବିଧା ଉପଲବ୍ଧ। କାହିଁକି ଏସବୁ ଜିନିଷ ହେଇପାରୁନାହିଁ? ଯଦି ଲୋକ ହାଇଟେକ୍ ହଉଛନ୍ତି, ସ୍ମାର୍ଟ ହଉଛି ସିଟି, ଆପଣମାନେ କାହିଁକି ହେଇପାରୁନାହାନ୍ତି?
ଦେଖନ୍ତୁ, ଭୁବନେଶ୍ୱର ସହରରେ 27,000ରୁ 30,000 ଅଟୋ ଅଛି। ଫେର ବାହାର ଅଟୋ ଆସି ପ୍ରବେଶ କରୁଛି। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ଯେଉଁ ବର୍ଡ଼ର ଅଛି, ସବୁ ଜିଲ୍ଲାର ଅଟୋ ଏଇ ଭୁବନେଶ୍ୱରକୁ ଆସୁଛି, ବେପାର କରୁଛନ୍ତି। ତାଙ୍କ ଉପରେ ଲଗାମ ନାହିଁ। ଆମର ଯେଉଁ ସୀମିତ ଅଛି, ଆମେ ଟ୍ରେନିଂ ଦେଉଛୁ, ଆୱାରନେସ୍ ଆଣୁଛୁ। ଭାଇ, କିଏ ବ୍ୟାଗ୍ ଛାଡ଼ିଗଲା, କାହା ମୋବାଇଲ ଛାଡ଼ିଗଲା, ବ୍ୟବହାର ଖରାପ କଲେ, ଯାତ୍ରୀ ହେଉଛି ସେବକ।
କୋଉ କାହାକୁ ଭିତ୍ତି କରି ଆପଣମାନେ ଆୱାରନେସ୍ କୋଉଠି କ୍ରିଏଟ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ହେଉଛି ନାଇଁ, ମୁଁ ଦେଖୁଛି ଆପଣ ଯାହା କହୁଛନ୍ତି, ଆପଣଙ୍କ କଥାରେ ଏକମତ ଅଛି ଯେ କେହି ଯେଉଁମାନେ କିଭଳି ଭାବରେ ଟ୍ରେନିଂ ପାଇନାହାନ୍ତି, ଯେଉଁ ଭାବରେ ଚିନ୍ତାଧାରା ଟ୍ରେନିଂ ପାଇକି ଅଟୋ ଚଲାଇବା କଥା ସେ କରିନାହାନ୍ତି। କିଏ ବରା ଦୋକାନ କରିଛି, ଗୁଲଗୁଲା ଦୋକାନ କରିଛି, ସିଏ ଗୋଟେ ଅଟୋ ଚଲେଇକି ବାହାର କରି କହିଛି। ତାର ଯେଉଁଭଳି ଭାବରେ ରହିବା କଥା ଚିନ୍ତାଧାରା, ସେଇଭଳି ଭାବରେ ଏଇଟା ନାହିଁ। ଏଇଟା ଲେବର ଡିପାର୍ଟମେଣ୍ଟର ବି ଅଧିକାର ଅଛି ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ବି ଅଧିକାର ଅଛି ଯେ ତାଙ୍କୁ ସଚେତନତା କରିବା ପାଇଁ।
ହଁ, ନାଇଁ, ଯୋଉଭଳି ଗୋଟେ ବ୍ୟବସ୍ଥା ରହିବ, ବିଧି ବ୍ୟବସ୍ଥା ରହିବା କଥା, ସେଇ ଜିନିଷଟା କାହିଁକି ଏସବୁ ସଂଘରେ ଦେଖିବାକୁ ମିଳେ? ଲୋକାଲ କଥା ମୁଁ କହୁଛି, କାରଣ ଆପଣ ବି ଜାଣିଥିବେ ଓଲା ଉବରରେ ଆଜିକାଲି ଅଟୋ ବି ଆସୁଛି ଏବଂ ସେମାନଙ୍କର ଯୋଉ ଚାଳକ ଅଛନ୍ତି ସେମାନେ ବି ଏଇ ସମାନ ଜାଗାରୁ ଅଛନ୍ତି, କିନ୍ତୁ ତାଙ୍କର ନୀତି ନିୟମ ଭିତରେ ବାନ୍ଧି ହେବା ପାଇଁ ସେମାନେ ବାଧ୍ୟ।
ସେଟା କୁହନ୍ତି ସିଷ୍ଟମ। ଆପଣ ଦେଖନ୍ତୁ, ଆମର ଯେଉଁ ସଂଘମାନେ ଅଛନ୍ତି, ମୁଁ କେବେ ହେଲେ କୌଣସି ସଂଘ, ସେ ସରକାରୀ କର୍ମଚାରୀମାନଙ୍କର ସଂଘ ହେଉ କିମ୍ବା ଅଟୋ ୟୁନିୟନ ହୁଅନ୍ତୁ ବା ଯେ ହୁଅନ୍ତୁ, ସେମାନେ ନିଜର ସଦସ୍ୟମାନଙ୍କୁ କେବେ ହେଲେ କୁହନ୍ତି ନାହିଁ, ଆହ୍ୱାନ ଦିଅନ୍ତି ନାହିଁ ଯେ ଆମେ ଭଦ୍ର ବ୍ୟବହାର ଦେଖେଇବା, ଆମେ ଏଇ ପ୍ରାଇସ୍ରୁ ଅଧିକ ନେବା ନାହିଁ, ଆମେ ଏଇଭଳି ଆମେ ଗୋଟେ କରିବା, ଲେଡ଼ିଜ୍ମାନଙ୍କୁ ପ୍ରଥମେ ବସେଇବା, ଯଦି ଆମେ ଦେଖୁଛେ କିଏ ମଦ୍ୟପାନ କରିକି କିଏ ଆସୁଛନ୍ତି ସେଥିରେ ତାକୁ ବସେଇବା ନାହିଁ, ତାକୁ ମନା କରିବା, ତା ଭିତରେ କିଏ ସିଗାରେଟ୍ ପିଏ ମନା କରିବା, ସମସ୍ତେ ଡ୍ରାଇଭିଂ ଲାଇସେନ୍ସ ନ ରଖିକିରି ଗାଡ଼ି ଚଲେଇବା ନାହିଁ, ଗାଡ଼ିର କଣ୍ଡିସନଟାକୁ ଆମେ ଫ୍ରିକ୍ୱେଣ୍ଟଲି ଆପଣ ତାକୁ ଚେକଅପ୍ କରିବା, ରୋଡ଼ ଅର୍ଡିନେନ୍ସ ଅଛି କି ନାହିଁ, ଓଭରଲୋଡ଼ିଂ ଯିବା ନାହିଁ ଏବଂ ଠିକ୍ ଭାବରେ ଯେଉଁ ଟ୍ରାଫିକ୍ ରୁଲ୍ସ ଅଛି ତାକୁ ଆମେ ମାନିକି ଚଲେଇବା।
ଓଭରଲୋଡ ହେଇକି ଚାଲିବା ଗୋଟେ ବିଗ୍
ଆପଣ ଦେଖନ୍ତୁ, ଆମେ ଯେତେବେଳେ କାର୍ ନେଇକି ରାସ୍ତାରେ ଯାଉଛୁ, ଅଟୋ ରିକ୍ସା ଯଦି ଆମ ଆଗରେ ଯାଉଛୁ, ବଡ଼ ସତର୍କ, କାରଣ ସେ କେତେବେଳେ କେଉଁ ବାଁକୁ ବୁଲେଇବ କି ଡାହାଣକୁ ବୁଲେଇବ, କେଉଁ ଇଣ୍ଡିକେଟର ଦେବ କି ନାହିଁ ଆମେ ତା ମଧ୍ୟ ଜାଣିନାହୁଁ। ଅନେକ ସମୟରେ ୟୁନିୟନ ମାନଙ୍କର ଏଇଟା ହେଉଛି ଗୋଟେ ଗୁରୁ ଦାୟିତ୍ୱ, ଯଦିଓ ସରକାରଙ୍କର ବା ଟ୍ରାଫିକ୍ ଭୁବନେଶ୍ୱର ଟ୍ରାଫିକ୍ର ଏଇଟା ମଧ୍ୟ ଗୋଟେ ବଡ଼ ଦାୟିତ୍ୱ। ଏଇ ଦୁଇ ଜଣ ଯାକ ଯଦି ଠିକ୍ ଭାବରେ ହାତକୁ ହାତ ନ ମିଳିକିରି ସେମାନେ ସଚେତନ ନ କରାଇବେ, ରାସ୍ତାରେ ଯାଉଥିବା ସାଧାରଣ ଲୋକ ଏଥିରେ କ୍ଷତିଗ୍ରସ୍ତ ହେବ, ଏଥିରେ ଆମର ଧନଜୀବନ ନିରାପତ୍ତା ରହିବ ନାହିଁ, ଆମେ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଗୋଟେ ଅପମାନିତ ହେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଭୁବନେଶ୍ୱରଟା କେବଳ ଗୋଟେ ସ୍ମାର୍ଟ ସିଟି ନୁହେଁ, ଏଇଟା ଏକ ପର୍ଯ୍ୟଟନ ସହର।
ନା।
ଏଇଟା ହେଉଛି ଆପଣଙ୍କର ଯେଉଁ ଗୋଲ୍ଡେନ୍ ଟ୍ରାୟାଙ୍ଗଲ ବୋଲି କହୁଛେ, ଭୁବନେଶ୍ୱର, କୋଣାର୍କ ଏବଂ ପୁରୀ, ଏଇଟା ତାର ହେଉଛି ମୁଖଶାଳା। ଏଠି ହିଁ ଏୟାରପୋର୍ଟରୁ ଲୋକମାନେ ଓହ୍ଲାନ୍ତି କିମ୍ବା ରେଲୱେ ଷ୍ଟେସନରୁ ଓହ୍ଲାନ୍ତି କିମ୍ବା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଇଣ୍ଟରସିଟି ଆପଣଙ୍କର ଯେଉଁ ଅଛି ଇଣ୍ଟରଷ୍ଟେଟ୍ ବସ୍ ସର୍ଭିସରୁ ଓହ୍ଲାନ୍ତି। ସେମାନେ ଏଠି ପହଞ୍ଚିଲା ପରେ ବିଭିନ୍ନ ଡେଷ୍ଟିନେସନକୁ ଯିବା ପାଇଁ ସେମାନେ ଚାହାନ୍ତି।
ସେତିକି ବେଳେ ଯଦି ଚାରି ପାଞ୍ଚଟା ଅଟୋ ଚାଳକ ଆସି ଘେରିଯିବେ, ମୋ ଗାଡ଼ିରେ ଚାଲନ୍ତୁ, ଏତିକି ଟଙ୍କା ନଦେଲେ ଆମେ ନବୁ ନାହିଁ, ଏସବୁ କଥା କହିଲା ପରେ ଫାର୍ଷ୍ଟ ଇମ୍ପ୍ରେସନ କେମିତି ଆସୁଥିବ?
ଖାଲି ସେତିକି ନୁହେଁ ମ୍ୟାଡ଼ାମ୍, ଆପଣଙ୍କ ଦେଖନ୍ତୁ, ଅନେକ ସମୟରେ ଆପଣ ଖବରକାଗଜରେ ପଢ଼ିବା ଯେ ଏକ ବିଳମ୍ବିତ ରାତ୍ରିରେ ଗୋଟେ ଝିଅଟେ ଯଦି ଗ୍ରାମାଞ୍ଚଳରୁ ଆସିକି ଓହ୍ଲେଇଛି, ତାକୁ ମଧ୍ୟ କେହି ଠକି ନେଇକରି ଅଲଗା ଜାଗାକୁ ଯିବା ଏବଂ ତା ପ୍ରତି ଅସଦାଚରଣ କରିବା ମଧ୍ୟ ଖବର ଆସୁଛି।
ଆଉ ବିଡ଼ମ୍ବନାର ବିଷୟ, ତାର ପତା ମିଳିପାରୁନାହିଁ।
ଏଥିପାଇଁ ପୋଲିସ ତାର ପତ୍ତା ମିଳିପାରୁନାହିଁ। ସେଥିଲାଗି ମୁଁ ତ କହିବି ଯେ ପୋଲିସ ବିଭାଗ ଯେତେ ସଜାଗ ହେଲେ ମଧ୍ୟ ଆମେ ପ୍ରତ୍ୟେକ ସଭ୍ୟ ଯେଉଁମାନେ ଆମେ ଅଟୋ ଚଲାଉଛନ୍ତି, ଯେଉଁମାନେ ଟ୍ୟାକ୍ସି ଚଲାଉଛନ୍ତି, ସେମାନେ ଯଦି ସେଇଭଳି ଭାବରେ ମାନସିକତାର ସହିତ ନିଜର କର୍ତ୍ତବ୍ୟ ପ୍ରତି ସମର୍ପିତ ନ ହେବେ ଏବଂ ୟୁନିୟନ ମାନେ ବିଶେଷ କରି ସେମାନଙ୍କୁ ମଝିରେ ମଝିରେ ଟ୍ରେନିଂ ପ୍ରୋଗ୍ରାମ ଯେମିତି କହୁଥିଲେ, ଆପଣ ଦେଖନ୍ତୁ ଭୁବନେଶ୍ୱର ଆଜି ଆପଣ ଦେଖିବେ ଯେଉଁ 30,000 ଅଟୋ ଅଛି, ସେଥିରୁ ପ୍ରାୟ 10,000 ଅଟୋ ବିଭିନ୍ନ ପାଖାପାଖି ଅଞ୍ଚଳରୁ ଆସିକି ଏଠି ଚାଲୁଛନ୍ତି। ଗୋଟେ ଲେଖା ହେଇଥିବ ଫାଇନାନ୍ସଡ ବାଇ ଗ୍ରାମ୍ୟ ବ୍ୟାଙ୍କ ନୟାଗଡ଼, ସିଏ ଆସିକି ଭୁବନେଶ୍ୱର ଗାଡ଼ି ଚଲାଉଛି। ସିଏ ଭୁବନେଶ୍ୱର ଯେଉଁ ଟ୍ରାଫିକ୍ର ନିୟମ ବିଷୟରେ ସେ ସଚେତନ ନୁହେଁ, ସିଏ କେତେବେଳେ କୁଆଡ଼େ ଚଲାଉଛି କହିହେବ ନାହିଁ, ତାର ଗାଡ଼ିର ରୋଡ଼ ଅର୍ଡିନେନ୍ସ ନାହିଁ, ତାକୁ ବ୍ୟାଙ୍କ ଯଦି ସିଜ୍ କରିବା ପାଇଁ ଗୋଡ଼ଉଛି ଖବର ପାଇଲା, ସେ କେତେ ସ୍ପିଡ଼ରେ ଯାଇକି କେଉଁଠି ପଶିବ ତାକୁ ମଧ୍ୟ ଆପଣ ବାଟରେ ଘାଟରେ ଲୋକଙ୍କୁ ଓହ୍ଲେଇ ଦେଇକି ମଧ୍ୟ ଗାଡ଼ି ଲୁଚେଇ ଦେଉଛନ୍ତି। ଏଇଭଳିର ଅବସ୍ଥାକୁ ଆମେ ସମସ୍ତେ ସାମ୍ନା କରୁଛେ। ସେଥିଲାଗି ରାଜ୍ୟ ସରକାର ୟୁନିୟନମାନଙ୍କୁ ବିଶ୍ୱାସକୁ ନେଇକରି ତାଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରି, ଯେହେତୁ ଆପଣଙ୍କର ବିଜେଡି ଦଳର ବିଶିଷ୍ଟ ନେତୃବର୍ଗ ମଧ୍ୟ ସେ ଦଳର ତାଙ୍କର ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ପାଇଁ ଏଇଟା ସହଜ, ସେମାନଙ୍କୁ ବିଶ୍ୱାସକୁ ନେଇକରି ଏଇ ସମସ୍ତ ସମସ୍ୟାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ମାଧ୍ୟମରେ ସମାଧାନ କରିବା ଖରାପ ନୁହେଁ।
ଏମାନେ ଆପଣ ଦେଖନ୍ତୁ, ଅନେକ ଅଛନ୍ତି ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ଏମାନେ ତ ଅନ୍ତତଃ ଅଣସଂଗଠିତ ପ୍ରକୃତରେ ନୁହନ୍ତି, ଏମାନେ ସଂଗଠିତ, କାରଣ ୟାଙ୍କ ପାଇଁ ଗୋଟେ ଛତା ଅଛି, ସେଇଟା ହେଉଛି ଗୋଟେ ୟୁନିୟନ। ତେଣୁ ଏମାନେ ଅଣସଂଗଠିତ ନୁହନ୍ତି। ଗୋଟେ ଏଣ୍ଟରପ୍ରାଇଜିଂ ଯେଉଁ କଥା କୁହାଯାଏ, ଜଣେ ଲୋକ ଏଣ୍ଟରପ୍ରିନର, ଓଡ଼ିଶାରେ ଏଣ୍ଟରପ୍ରିନର ନାହାନ୍ତି ବୋଲି କୁହାଯାଏ, କିନ୍ତୁ ତା ନୁହେଁ। ପ୍ରତ୍ୟେକ ଅଟୋ ରିକ୍ସା ଡ୍ରାଇଭର ଯଦି ସେମାନେ ନିଜେ ଗୋଟେ ବ୍ୟାଙ୍କରୁ ଲୋନ୍ ଆଣିକିରି ଗୋଟେ ଅଟୋ କରିଛନ୍ତି ଏବଂ ଚଳାଉଛନ୍ତି, ନିଜେ ଚଳାଉଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଏଣ୍ଟରପ୍ରିନର। ତାଙ୍କ ଆଖିରେ ଆଶା ଅଛି, ବିଶ୍ୱାସ ଅଛି, ସେମାନଙ୍କର ଗୋଟେ ମନର ସ୍ୱାଭିମାନ ବି ଅଛି ଯେ ଏଇଥିରୁ ମୁଁ 2 ପଇସା କାଢ଼ିବି ଏବଂ ଆଉ ଗୋଟେ ବି ଅଟୋ ରିକ୍ସା କିଣିବି। ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଏଇ ଯେଉଁ ଏଣ୍ଟରପ୍ରିନରସିପକୁ ଆମକୁ ବଢ଼ାବା ଦେବାକୁ ପଡ଼ିବ, ଆଗକୁ ଆଗକୁ ଦେବାକୁ ପଡ଼ିବ। ହୁଏତ କାଲି ଯିଏ ଆଜି ଅଟୋ ଚଲାଉଛନ୍ତି, ସେ କାଲି ଯେ ଗୋଟେ ଟ୍ରକ୍ କିଣିବ ନାହିଁ ଏବଂ ଚଲେଇବ ନାହିଁ ତା ମଧ୍ୟ ନୁହେଁ।
ନିହାତି ଲୋକଙ୍କର ଆତ୍ମବିଶ୍ୱାସ ବି ପଛକୁ ପଳେଇ ଯାଉଛି ଏବଂ ଆଜ୍ଞା ଯୋଉ ପ୍ରୋତ୍ସାହନ ମିଳିବା କଥା ସମାନ ଜିନିଷ ମିଳିପାରୁନାହିଁ।
ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ହେଲେ ଆମ ସମସ୍ତଙ୍କର କର୍ତ୍ତବ୍ୟ ବି ଅଛି।
ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ ଫେରିବି। ଯୋଉ କଥା ଶ୍ରୀଯୁକ୍ତ ବଡ଼ପଣ୍ଡା କହୁଥିଲେ, ପାଖ ଆଖରୁ ଯୋଉ ଅଟୋ ଚାଳକମାନେ ଆସୁଛନ୍ତି ସେମାନଙ୍କର ଯୋଉ ତଥ୍ୟ ରହିଛି ତାକୁ ଅପଡେଟ୍ କରିବା, ତାଙ୍କୁ ତାଲିମ ଦେବା, ଏଇ ଜିନିଷଟା କାହିଁକି ହେଇପାରୁନାହିଁ?
ଦେଖନ୍ତୁ, ସେଇଟା ଯେଉଁ ବାହାରୁ ଆସୁଛନ୍ତି ଆମ ୟୁନିୟନ ଭିତରେ ନାହାନ୍ତି। ଯେଉଁମାନେ ବାହାରୁ ଜିଲ୍ଲାରୁ ଆସିଲେ ଏଠି ବେପାର କଲେ, ସେ ତ ଆମ ୟୁନିୟନ ନାହାନ୍ତି।
କିନ୍ତୁ ତାକୁ ନେଇ ବି ତ ବହୁତ ସମୟରେ ବିବାଦ ଦେଖା ଦଉଥିବ।
ଏଇଟା ବିବାଦ ଦେଖାଯାଉଛି, ଆମେ ବିରୋଧ କରୁଛୁ। ପ୍ରଶାସନର ଦାୟିତ୍ୱ ହେଉଛି ଯେ ଏ ଯେ ଗୋଟେ ନୟାଗଡ଼ରୁ ଅଟୋ ଆଣିକିରି ଆସିଛି, ସେ କାହିଁ ଏଠି ଆସିଛି, କ'ଣ ଏଠି ଗୋଟେ କ୍ରାଇମ୍ କରିଦେବ ଚାଲିଯିବ, ଦେଖିଲା ବେଳକୁ ଏଇ ଅଟୋବାଲା ପଡ଼ିବେ। କହିଲା ବେଳେ ସାର୍ କହୁଥିଲେ ଯେ ଅସଂଗଠିତ ଶ୍ରମିକ, ନିର୍ମାଣ ଶ୍ରମିକ ପାଇଁ ଗୋଟେ ବୋର୍ଡ଼ ଆସିଲା, ଗଦା ଗଦା ଟଙ୍କା ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା, ଯାହାର ସୁଭାଷ ସିଂହ ହେଉଛି ଚେୟାରମ୍ୟାନ୍। ଅସଂଗଠିତ ଶ୍ରମିକ, ଆପଣ ସାର୍ କହିଲେ ଅସଂଗଠିତ ନୁହନ୍ତି ଅଟୋବାଲା, କିନ୍ତୁ ଆମେ ତାଙ୍କୁ ଅସଂଗଠିତରେ ନେଉଛୁ। ଅସଂଗଠିତ ଶ୍ରମିକ ଯେଉଁମାନେ ଅଛନ୍ତି, ଅଟୋବାଲା ଅଛନ୍ତି, ଗ୍ୟାରେଜ ବାଲା ଅଛନ୍ତି, ଠେଲାବାଲା ଅଛନ୍ତି, ସେମାନେ ଅସଂଗଠିତ ଶ୍ରମିକ। ତା ପାଇଁ ଗୋଟେ ବୋର୍ଡ଼ ଅଲରେଡ଼ି ଆସି ସାରିଛି ଓଡ଼ିଶାରେ। କିନ୍ତୁ ସେଥିରେ ଯଦି ଏଇ ଅଟୋବାଲା ଟ୍ୟାକ୍ସିବାଲା ପଞ୍ଜୀକୃତ ହେବେ, ଏମାନେ ଯିବେ, ତାହେଲେ ଏ ବହୁତ ସୁବିଧା ସୁଯୋଗ ପାଇବ। ଆଜି ଯାଏ ସେ ସରକାର ସେଇଟା କରିପାରୁନି। ଆମେ ଆଜି ଡିମାଣ୍ଡ ଦେଇଛୁ ଯେ ଆପଣ ଯେତେ ୟୁନିୟନ ଅଛି ୟାକୁ ନେଇ ଗୋଟେ କମିଟି କରନ୍ତୁ, ରାଜ୍ୟସ୍ତରୀୟ ଗୋଟେ କମିଟି ହଉ, ଏବଂ କମିଟି ହେଲେ କିଛି କିଛି ସଂଶୋଧନ ହେବ। ଦ୍ୱିତୀୟ କଥା ହେଉଛି ଯେଉଁ ଆୱାରନେସ୍ କଥା କହୁଛନ୍ତି, ଆମେ ଆୱାରନେସ୍ ଦେଉଛୁ, କାରଣ ଆମେ ଦେଖୁଛୁ ବ୍ୟାଗ୍ ଫେରିଆ ହେଉଛି, କାହାର ମୋବାଇଲ ଫେରିଆ ହେଉଛି, ଯେ ତା ନୁହଁ।
ବିହେଭିୟର ଆପଣ ମାନେ ପରିବର୍ତ୍ତନ ଆଣିପାରୁନାହାନ୍ତି।
ନାଇଁ, ବିହେଭିୟର ତ ଖରାପ ହେଉଛି, ମୁଁ ଜାଣିଛି, ମୁଁ ମାନିଲି, ଆପଣଙ୍କ କଥାକୁ ମାନିଲି।
କମିଟି ହବା ଠିକ ଆଜ୍ଞା, ଠିକ ଅଛି ଶ୍ରୀଯୁକ୍ତ ଜେନା, ଠିକ ଅଛି ଶ୍ରୀଯୁକ୍ତ ଜେନା, ଆପଣ ଯୋଉ କଥା କହୁଛନ୍ତି ଠିକ ଅଛି, ଆପଣଙ୍କର ଉନ୍ନତି ହେବା ନିହାତି ଦରକାର, ଆମେ ବୁଝିପାରୁଛୁ। ଆପଣ ଯାହା ଦାବି ରହିଛି ତାହା ପୂରଣ ହେବ ଆର୍ଥିକ କ୍ଷେତ୍ରରେ, ଠିକ ଅଛି, କିନ୍ତୁ ଅନ୍ୟ ସେବାକୁ ଆପଣ ମନା କରିବାର ଗୋଟେ ବଡ଼ ରିଜନ ହେଉଛି ଆପଣ ତା ଆଗରୁ ଭାବୁନାହାନ୍ତି ଆପଣଙ୍କର କ'ଣ ଭୁଲ ଅଛି। ଆପଣ ନିଜେ କୁହନ୍ତୁ ଆଜି ଏ ମଞ୍ଚରେ କୋଉ ଜିନିଷଟା ଆପଣ କରିବାରେ ଫେଲ୍ ହେଇଛନ୍ତି, ଲୋକଙ୍କର ମନରେ କାହିଁକି ଘର କରିପାରିଲେ ନାହିଁ, ଏତେ ବର୍ଷ ହେଇଗଲା?
ଦେଖନ୍ତୁ, ଆମେ ସେବା ଦେଉଛୁ, ଘଟଣା ହେଉଛି ଯେ ଗୋଟେ ମାନସିକ ଭିତରେ ରହିଛି ଓଲା ଉବର ଆସିବା ଦ୍ୱାରା ଆମର
ନାଇଁ, ସେବା ଆପଣ କେମିତି ଭାବରେ ଦଉଛନ୍ତି? ମୁଁ ଆପଣଙ୍କୁ 50 ଏକ୍ସାମ୍ପଲ ଦେଲି, କାହିଁକି ଯୋଉମାନେ ମିସବିହେଭ କରୁଛନ୍ତି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ, ଆପଣ କାହିଁକି ତାଙ୍କୁ ଚିହ୍ନଟ କରିପାରୁନାହାନ୍ତି?
ନାଇଁ, ଆମ ନଜରକୁ ଆପଣ ଆଜି ଆମ ନଜରକୁ ଆଣିଲେ, ଆମେ ଜାଣୁଛୁ ଯେ ଆମର ଅଟୋବାଲା ଚାଳକମାନେ କେତେ, ନାଇଁ ଜାଣିଛୁ କିଛି ଅଛନ୍ତି ଯେଉଁମାନେ ଡ୍ରିଙ୍କ ଫିଙ୍କ କରୁଛନ୍ତି, ଭାଷା ଖରାପ କରୁଛନ୍ତି।
ଆପଣ ନହେଲେ ଆଜି ଜାଣିନଥିଲେ,
ଆମେ ସଦାବେଳେ କହୁଛୁ ଗରାଖ ହେଉଛି ଈଶ୍ୱର, ତାକୁ ସେଇଭଳି ବ୍ୟବହାର କର। ତମେ ନା ଆୱାରନେସ୍ ଦିଆହେଉଛି, ଆପଣ ଯେତେବେଳେ ଚାହିଁବେ ଆସିବେ, ଦେଖିବେ, ଆମେ ଡାକିବୁ।
କହିଦେଲେ କାମ ଛିଣ୍ଡିଗଲା, ତାହେଲେ ଫାଇଦାଟା କ'ଣ? କିଭଳି ଆୱାରନେସ୍ ଆପଣ ଦଉଛନ୍ତି?
ନାଇଁ, ଆମେ ଆୱାରନେସ୍ ଦେଉଛୁ। 27,000 ଅଟୋ ଭୁବନେଶ୍ୱରରେ, 30,000 ଅଟୋ ଭୁବନେଶ୍ୱରରେ ଅଛି, କିଏ କୁଆଡ଼ୁ ଆଉଛି କ'ଣ ଭାଷା କହିଦେଇଯିବ। ଗୋଟାଏ ଅଟୋବାଲା କରିଦେଲେ କ୍ରାଇମ୍, ଯେ ସାରା ଅଟୋବାଲା କ୍ରାଇମ୍ ହେଇଗଲେ ଆମେ ତ ସେଇ ସିଷ୍ଟମଟାକୁ କରିପାରିବା ନାହିଁ ନା, କହିପାରିବାନି ନା।
ଏଇଠି ଆମେ ମ୍ୟାକ୍ସିମମ୍ ଅଟୋ ବାଲା କଥା କହୁଛେ, ଏମିତିଆ ଜିନିଷ ଦେଖିବାକୁ ମିଳୁଛି, ଯୁବକ ଆସୁଛନ୍ତି ଯୋଉମାନଙ୍କ ପାଖରେ ଟ୍ରେନିଂ ବି ନାହିଁ, ସେମିତିଆ ପିଲା ଆସି ଗାଡି ଚଲାଉଛନ୍ତି।
ମିଳୁଛି। ହଁ, ମୁଁ ତ କହିଲା ବେଳେ କହିଲି, ଯେଉଁମାନେ ଟ୍ରେନିଂ ନାହିଁ ସେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତାଙ୍କର ଦେଖିବା କଥା, RTO ଦେଖିବା କଥା ଯେ ଲାଇସେନ୍ସ ନାହିଁ ସେ ଅଟୋ ଚଲାଉଛି, ତାର କାଗଜ ନାହିଁ ସେ ଅଟୋ ଚଲାଉଛି, ସେଇଟା ତ ୟୁନିୟନ ଦେଖୁନି।
ଦେଖନ୍ତୁ, ଗୋଟେ ଛୋଟ ଜିନିଷ କୁହାଯାଇପାରେ, ମୁଁ ଆପଣଙ୍କୁ ସେ କଥାଟା କହିବି ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ମେଟ୍ରୋ ସହରକୁ ଯାଆନ୍ତୁ, ଅଟୋ ବି ସେଇଠି ଚାଲୁଛି, କିନ୍ତୁ ପ୍ରତ୍ୟେକ ଅଟୋ ଡ୍ରାଇଭରଙ୍କର ଗୋଟେ ନିଜସ୍ୱ ନିର୍ଦ୍ଦିଷ୍ଟ ପୋଷାକ ଅଛି। ଆପଣ ଯଦି ଗୋଟେ ଲାଲ ରଙ୍ଗର ଗୋଟେ ସାର୍ଟ ପିନ୍ଧୁଛନ୍ତି, ପିନ୍ଧିବାର କିଛି ଅଧିକାର ଅଛି, ତା ଉପରେ କିନ୍ତୁ ଗୋଟେ ଖାକି କଲରର ଗୋଟିଏ ଆପ୍ରନ୍ ଟାଇପ୍ର ଗୋଟେ ପିନ୍ଧୁଛନ୍ତି, ଯେଉଁଥିରେ କି ସେମାନେ ଜଣା ଆଇଡେଣ୍ଟିଫାଇ ହେଇଯାଆନ୍ତି ଏମାନେ ହେଉଛନ୍ତି ଅଟୋ ଡ୍ରାଇଭର। ଆଉ ଜଣଙ୍କର ଅଛି ଟ୍ୟାକ୍ସି ଡ୍ରାଇଭରର ମଧ୍ୟ ସ୍ୱତନ୍ତ୍ର ପୋଷାକ ଅଛି। ପ୍ରତ୍ୟେକଙ୍କର ଗୋଟେ ଗୋଟେ ନାମ ଏବଂ ତାଙ୍କର ନମ୍ବର, ରେଜିଷ୍ଟ୍ରେସନ ନମ୍ବର ସେ ଆସୋସିଏସନର ରହୁଛି। ଯଦି ସେଇଟାକୁ ବାଧ୍ୟତା ଅନ୍ତତଃ ସେତିକି ଆପଣ କରିପାରିବେ। ଯଦି ସେତିକି କରିଦେଲେ, ଯେଉଁମାନଙ୍କ ପାଖରେ ସେଭଳି ପୋଷାକ ନାହିଁ କିମ୍ବା ସେଭଳି ଭାବରେ ତାଙ୍କ ନାମ ଏବଂ ତାଙ୍କର ଯେଉଁ ନମ୍ବର ନାହିଁ, ସେମାନେ ତ ଧରା ପଡ଼ିଯିବେ, ସେମାନେ ବାହାରୁ ଆସିଛନ୍ତି।
ନାଇଁ, ଏଇ ମାନେ ଆପଣ ଯେଉଁ ଇସ୍ୟୁଟା ଉଠେଇଲେ, ଦେଖନ୍ତୁ, ଆମର ରାଜଧାନୀ ଅଟୋ ଚାଳକ ସଂଘ EITCରେ ଅଛି।
ତେଣୁକରି ପୋଲିସ ପକ୍ଷରୁ ସହଜ ହେବ। ମୋ କହିବାର କଥା ହେଉଛି, ଆପଣ ଯେଉଁ ଜିନିଷଟା
ଆମର 300 350 ଅଟୋ ଭୁବନେଶ୍ୱରରେ 27-30 ହଜାର ଭୋଟରୁ ଆମ ଅଟୋ ଆଗରେ ଲେଖା ହେଇଛି EITC ଅଛି, ଲୋଗୋ ଲଗେଇ ଦେଇଛି। ମାନେ ତାକୁ ପୋଲିସ ଦେଖିଲେ ଜାଣିବ ଯେ ଇଏ ୟୁନିୟନ ହେଉଛି ପରମାନେଣ୍ଟ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅଟୋଟା, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ EITCର ଅଟୋ ଲୋଗୋ ଲାଗିଛି ତା ଦେହରେ।
ଠିକ ଅଛି, ଏଇଟା କିନ୍ତୁ ସାଧାରଣ ଲୋକ ଗ୍ରାହକଟିଏ ଜାଣିପାରିବ ନାହିଁ।
ଅଟୋର ତ ମସ୍ତିଷ୍କ ନାହିଁ, ଡ୍ରାଇଭରର ମସ୍ତିଷ୍କ ଅଛି। ଆପଣ ଡ୍ରାଇଭରଙ୍କ କଥା କୁହନ୍ତୁ।
ଏକ ହେଲା ଏଇ କଥା, ଆଉ ଦ୍ୱିତୀୟ କଥା ହଉଛି ଯେ ଯୋଉ କଥା ବର୍ତ୍ତମାନ ସବୁଠୁ ବଡ କଥା, ଆପଣଙ୍କର ବହୁତ ଗୁଡାଏ ଦାବି ଅଛି, ତାରି ଭିତରେ ଆପଣ ଅନ୍ୟଙ୍କୁ ବିରୋଧ କରୁଛନ୍ତି। ଆଜି ବି କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ ଯେ ଜଣେ ଅଟୋ ଚାଳକ ବୋଧହୁଏ କିମ୍ବା ସଂଘ ତରଫରୁ ଯୋଉମାନେ ବିରୋଧ କରୁଛନ୍ତି ତାଙ୍କ ଭିତରୁ ଜଣେ ବଡ ବାଡିଟିଏ ଧରି ଗୋଟେ କାରଟିକୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି?
ବହୁତ ବାଡ଼ି ଧରିଛନ୍ତି, ଆମେ ମନା କରୁନୁ, ବହୁତ ବାଡ଼ି ଛଡ଼େଇଛୁ ଆମେ।
ଗୋଟାଏ ବାଡ଼ି କଥା କୁହନ୍ତୁନି ମ୍ୟାଡ଼ାମ୍, ବହୁତ ବାଡ଼ି ଧରିଥିଲେ ଆମେ ଛଡ଼େଇଛୁ।
ମାନେ ଆପଣଙ୍କର ତାଙ୍କ ଉପରେ କଣ୍ଟ୍ରୋଲ ନାହିଁ, ରୋକ ଲଗେଇ ପାରୁନାହାନ୍ତି,
କଣ୍ଟ୍ରୋଲ ନାହିଁ ବୋଲି ଛଡ଼େଇଲୁ ତ, ଜଣେ ତ ବାଡ଼ି ଭାଙ୍ଗିଥାନ୍ତେ, ଛଡ଼େଇଲୁ ତାଙ୍କଠୁ।
କାହିଁକି ଏସବୁ ଜିନିଷ ହଉଛି?
ଇଏ হবে କିଛି କ'ଣ କରାଯିବ ବର୍ତ୍ତମାନ ଆଉ କ'ଣ?
ଚିତ୍ର ଖରାପ ହଉନି ଆପଣଙ୍କର
ତାମାନେ ସବୁ ଅଟୋ ଆପଣଙ୍କୁ ସମର୍ଥନ କରନ୍ତି ନାହିଁ କି? ୟା ଅର୍ଥ ୟା ହେବ କି
ନାଇଁ, ଡାକରାରେ ଆସୁଛନ୍ତି, ସମର୍ଥନ କରିବୁନି ବୋଲି କେମିତି କହିବୁ?
ନା ଯେଉଁମାନେ ବାଡ଼ିବାର କାହିଁ ଆବଶ୍ୟକତା ପଡ଼ିଲା,
ଯେଉଁମାନେ ନାଇଁ, ଯେଉଁମାନେ ଆସୁଛନ୍ତି, ଏ ତାକୁ ଛଡ଼ା ବାଡ଼ ଉଠା କାଢ଼ କୁହାହେଉଛି, କଣ୍ଟ୍ରୋଲ କରାହେଉଛି।
ଖାଲି ସେଇଥିପାଇଁ?
ତାହେଲେ ଭୟ ଦେଖିକିରି ତାଙ୍କୁ ଅଟକାଉଛନ୍ତି।
ଓଲା ଉବର ଉପରେ ତଡ଼ା ନେଇ ଗଲା ପରେ ତାକୁ ତ ଫେର ଭିଡ଼ିକି ଅଣା ହେଉଛି। ତ ଓଲା ଉବର କେଉଁଠି ବାଡ଼ି ଆଗ ଗଲା ଷ୍ଟ୍ରାଇକ୍ରେ ଆପଣ ଦେଖିବେ କେତେ ଅଟୋ ଆଉ ଓଲା ଉବର ଭଙ୍ଗା ହେଇଥିଲା। ଆଜି ତ ଗୋଟେ କେଉଁଠି ଓଲା ଉବର ଭଙ୍ଗା ହେଇନି।
ମାନେ ଆପଣ ମାନୁଛନ୍ତି ଯେ ଆପଣମାନେ ଏମିତିଆ ବିହେଭ କରୁଥିଲେ?
ନା ଆମେ ଆଜିର ଏ ଷ୍ଟ୍ରାଇକ୍ଟାକୁ ତ ଆମେ ଭାବୁଛୁ ଶାନ୍ତି ଷ୍ଟ୍ରାଇକ୍ ବୋଲି। ଯାତ୍ରୀ ଅସୁବିଧା ଭୋଗିଛନ୍ତି, ଆମେ ସେ ଦୁଃଖ ପ୍ରକାଶ କରୁଛୁ।
ଠିକ ଅଛି, ଆପଣ
କିନ୍ତୁ ଆଜି ସାରା ଓଡ଼ିଶାରେ ଅଟୋ ଏବଂ ଟ୍ୟାକ୍ସି ଯେଉଁ ଧର୍ମଘଟ ହେଇଛି, ଯେତିକି କ୍ଷୟକ୍ଷତି ହେବା କଥା ଜମା ହେଇନି, ସଫଳ ହେଇଛି।
ଠିକ ଅଛି, ଆପଣଙ୍କର ଇମିଡିଏଟ ଦାବିଟା କଣ ରହିବ ବର୍ତ୍ତମାନ?
ବର୍ତ୍ତମାନ ଆମ ଦାବି ହେବ ଯେ ଯେଉଁ ବର୍ତ୍ତମାନ ସରକାର ବର୍ତ୍ତମାନ ନୂଆ 10ଟି ଷ୍ଟାଣ୍ଡ ଭୁବନେଶ୍ୱର କରିବାକୁ ଯାଉଛନ୍ତି, ଆଧୁନିକ ଧରଣର ସାଇକେଲ ଦେବେ, ଯାତ୍ରୀ ସେବା ଯୋଗାଇ ଦେବେ।
ସାଇକ୍ଲିଂ ଲୋକ କରିବେନି, ଆପଣ ଅଟୋ ଚଲେଇବେ ବୋଲି ମୋର ଇଚ୍ଛା ହେଲା ମୁଁ ସାଇକେଲଟା ଚଲେଇଲି, ଅସୁବିଧା କୋଉଠି?
ଦେଖନ୍ତୁ, ମୁଁ କହିବା କଥା ହେଉଛି, ନାଇଁ, ଆପଣ ଯାତ୍ରୀର ଚିନ୍ତା କରୁଥିଲା ବେଳେ ଯିଏ ଆଗରୁ ସେବା ଦେଇଯାଉଛି ତା କଥା ଚିନ୍ତା ହେବନି? ନାଇଁ, ଯିଏ ସେବା ଦେଇଯାଉଛି, ନାଇଁ, ଆପଣ କହିବେ 50 ବର୍ଷ 40 ବର୍ଷରେ ଯିଏ ସେବା ଦେଇଯାଉଛି, ଯେଉଁ ଟ୍ୟାକ୍ସି ବାଲା ସେବା ଦେଇଯାଉଛି, ସେ ଅଟୋ ବାଲା ସେବା ଦେଇଯାଉଛି, ତାକୁ ଠପ୍ କରିଦେବା, ସାଇକେଲ ସେବା କରିବା, ବସ୍ ସେବା କରିବା, ଇଏ ଆଙ୍କ ପରିବାର କ'ଣ କରିବେ?
ମାନେ ମୁଁ ଏବେ ପୁରୁଣା କଥା ଭାବିକିରି ବର୍ତ୍ତମାନ ମୋର ଯାହା ଇଚ୍ଛା ହେବ ମୁଁ କରିବିନି।
ଆଙ୍କ ପରିବାର ବଞ୍ଚିବ କେମିତି?
ସାଇକ୍ଲିଂଟାକୁ ବିରୋଧ ଆପଣ
ସେ କଥା ଚିନ୍ତା କରିବା ନାହିଁ।
ଦେଖନ୍ତୁ, ସାଇକେଲକୁ ବିରୋଧ କରିବାଟା ଠିକ୍ ନୁହେଁ, ସେଟା ପରିବେଶ ପାଇଁ ସେଟା ଭଲ, ନିଜ ସ୍ୱାସ୍ଥ୍ୟ ପାଇଁ ତ।
କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବଡ଼ପଣ୍ଡା?
ଯେକୌଣସି ଗୋଟେ ସହର ଯଦି ସ୍ମାର୍ଟ ହୁଏ, ଆପଣ ସେଥିରେ ଗର୍ବ ଅନୁଭବ କରିବା କଥା। ମୁଁ ତ ଭାବୁଛି ଆପଣଙ୍କର ଯେଉଁ ପ୍ରଶ୍ନଟି ରହୁଛି, ଯେଉଁ ଆଶଙ୍କା ରହୁଛି, ସେ ଆଶଙ୍କାଟା ହେଉଛି ଏମ୍ପ୍ଲୟବିଲିଟି ଉପରେ। ମାନେ ଯେଉଁ ଲୋକମାନେ କାମ ପାଉଛନ୍ତି ତାଙ୍କ ହାତରୁ କାମଟା କାଳେ ଖସିଯିବ। ନା, କାମ ଖସିଯିବ ନାହିଁ। ଆପଣ ଦେଖନ୍ତୁ, ଯେଉଁ 200 ବସ୍ ଆସିବ, ପ୍ରତ୍ୟେକ ବସ୍ ପିଛା ପ୍ରାୟ 5ରୁ 6 ଜଣ ଲୋକ ନିଯୁକ୍ତି ପାଇବେ। ସେମାନେ କେଉଁମାନେ ପାଇବେ? ହୁଏତ ଆପଣମାନେ ଚେଷ୍ଟା କରନ୍ତୁ, ଆପଣମାନଙ୍କର ଯେଉଁମାନେ ସମସ୍ତେ ବେକାର ହେଇଯିବେ ବା ଯେଉଁମାନଙ୍କର ଗାଡ଼ି ଗୁଡ଼ାକ ଅଫ୍ the road ହେବାକୁ ଯାଉଛି, କିଛି ଦିନ ଭିତରେ ଆଉ ଗାଡ଼ି ଚାଲିବା କଥା ନୁହେଁ ଭୁବନେଶ୍ୱରରେ, କାରଣ ଗାଡ଼ି ଗୁଡ଼ା ପୁରୁଣା ହେଇଗଲାଣି। ସେଇ ଯେଉଁ ଲୋକମାନେ ଅଛନ୍ତି ସେମାନେ ଏମ୍ପ୍ଲୟମେଣ୍ଟ ପାଇକି ସେଇ ବସ୍ରେ ସର୍ଭିସ୍ କରିପାରିବେ। ଏଇ ଯେଉଁ ସାଇକେଲ ଗୁଡ଼ିକ ଯେଉଁ ନେବେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଏବଂ ସେଇଠି ସାଇକେଲ ଛାଡ଼ିଦେବେ, ସେ ସାଇକେଲରୁ ସଂଗୃହୀତ ହେଇକରି ନିୟରେଷ୍ଟ ପଏଣ୍ଟକୁ ଆସିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, କିଏ କରିବ? ମଣିଷ ତ କରିବେ। ତେଣୁ ସେଥିପାଇଁ ସେଇ ଲୋକମାନେ ମଧ୍ୟ କରିପାରିବେ। ପ୍ରାକ୍ଟିକାଲି ଆପଣ ଦେଖନ୍ତୁ, ଯେତେବେଳେ କମ୍ପ୍ୟୁଟରାଇଜେସନ୍ ଆରମ୍ଭ କରାଗଲା, ବ୍ୟାଙ୍କ ମାନେ ଭାବୁଥିଲେ ସବୁ ଲୋକ ବେକାର ହେଇଯିବେ, କିନ୍ତୁ କମ୍ପ୍ୟୁଟର ଆସିଗଲା ପରେ ଅଧିକ ଏମ୍ପ୍ଲୟବିଲିଟି ବଢ଼ିଗଲା। ଆପଣ ସେଇଟାକୁ ଏଭଳି ଭାବରେ ଆଶଙ୍କାରେ ଆଶଙ୍କିତ ହୁଅନ୍ତୁ ନାହିଁ। ମୁଁ ତ ଚାହିଁବି ଆପଣଙ୍କ ପାଖକୁ ଲୋକମାନେ ନିଶ୍ଚୟ ଯିବେ ଯଦି ଆମର ବ୍ୟବହାର ମଧୁର ହେବ।
କମ୍ପ୍ୟୁଟର ଆସିଲା ପରେ ଆମର କର୍ମଚାରୀ କମି ନାହାନ୍ତି
ଆମେମାନେ ଚାହିଁବା ଯେ ଆମ ରାଜ୍ୟକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସନ୍ତୁ।
ଆପଣ ମୂଳ କଥା ଏଇ ଜିନିଷଟାକୁ କାହିଁକି ଆକ୍ସେପ୍ଟ କରୁନାହାନ୍ତି?
ଆଜ୍ଞା।
ଆପଣ ଯୋଉ ବ୍ୟବହାର ମଧୁରତାଟାକୁ କାହିଁକି ଆକ୍ସେପ୍ଟ କରୁନାହାନ୍ତି? ଏଇଟା ବୋଧହୁଏ ଗୋଟେ ବଡ ଫ୍ୟାକ୍ଟର।
ନା, ମୁଁ ଗ୍ରହଣ କରୁଛି ତ, ନା ଗ୍ରହଣ କରୁଛି ନାଇଁ ତାକୁ
ନାଇଁ, ଆପଣ ଖାଲି ଗ୍ରହଣ କଲେ ହବନି, ବାସ୍ତବରେ କାର୍ଯ୍ୟକାରୀ ହେବାର ଅଛି।
ଆପଣ ଯଦି ଏଇ ମଞ୍ଚରେ ଦାବି କରିପାରୁଛନ୍ତି ଯେ ଆପଣ ଦୀର୍ଘ ଦିନ ହେଲା ସେବା ଯୋଗାଇ ଆସିଛନ୍ତି ଲୋକଙ୍କୁ, ତାହେଲେ ଭଲ ସେବା ଭଲ ବ୍ୟବହାର କାହିଁକି ଯୋଗାଇବାରେ ଫେଲ୍?
ନାଇଁ। ଯାତ୍ରୀ ଆମେ କହୁଛୁ ଯାତ୍ରୀ ସେବକ ନା, ଆମେ ଆୱାରନେସ୍ ଦେବାକୁ ଚେଷ୍ଟା କରୁଛୁ।
କେମିତିଆ ସେବା କଲେ?
କିଛି ଭୁଲ ବୁଟା ହେଉଛି, ଏଇ ଯେଉଁଟା ହେବା
ଅଧିକାଂଶ ଭୁଲ କାହିଁକି
ନା,
କଥା ନୁହଁ,
ହଉଛି?
ଦେଖନ୍ତୁ, ଗୋଟେ ୱାର୍ଡ ଶୁଣିଥିବେ, ଜିରୋ ଟଲରାନ୍ସ ବୋଲି କୁହାଯାଏ, ଜିରୋ ଟଲରାନ୍ସ।
ନାଇଁ ଯେଉଁଟା ହେବା କଥା ନୁହଁ, ନାଇଁ, ଜମା ହେବା କଥା ନୁହଁ। ଯଦି ଯେଉଁଠି ହେଉଛି ତାକୁ ଆମେ ବର୍ତ୍ତମାନ ଯେତେ ଆମେ ୟୁନିୟନ ଯେତେ ଗୋଟେ କଲ୍ କରିକି ଗୋଟେ ଷ୍ଟ୍ରାଇକ୍ ଆସୁଛୁ, ଆମେ ସବୁ ନେତାମାନେ ବସିକିରି ଚିନ୍ତା କରିବୁ ଯେ ଯେଉଁ ଅଟୋବାଲା ଏଇଭଳି ଭାଷା ପ୍ରୟୋଗ ବ୍ୟବହାର କରୁଛନ୍ତି, ଭବିଷ୍ୟତରେ ଏଇଭଳି ଭାଷା ବ୍ୟବହାର ନ ହେଉ। ଯାତ୍ରୀ ହେଉ ଜଣେ ସେବକ ଏବଂ ତାକୁ ଯାତ୍ରୀ ସେଇଭଳି ଯେଭଳି ସେବା ଦେବା କଥା ଦେବା ଦରକାର ଅଛି, ସେ ଭୁଲ ତ୍ରୁଟି ଯେଉଁ ହେଉଛି ଆମେ ନିଶ୍ଚିନ୍ତ ଭାବରେ ସବୁ ୟୁନିୟନ ବସିକିରି ଆଉ ଚିନ୍ତା କରିବୁ, ଆପଣଙ୍କ କଥା ରଖିବୁ।
କାହିଁକିନା ଏଇଟା ଲଙ୍ଗ ଟର୍ମରେ ଯାତ୍ରୀଙ୍କୁ ହିଁ ଦୂରେଇ ଦେବା ଭଳିଆ ଗୋଟେ କଥା ହଉଛି। ଶ୍ରୀଯୁକ୍ତ ଜେନା, କେତେ ବ୍ୟବଧାନରେ ସରକାରଙ୍କ ସହିତ ସଂଘ ଗୁଡ଼ିକର ମିଟିଂ ହଉଛି ବା ହବା ଦରକାର ନା ଏମିତି କିଛି ହଉଛି ନା ହଉନି?
ଦେଖନ୍ତୁ, ସରକାର ସାଙ୍ଗରେ ଆମେ ବାର ବାର ଦାବିପତ୍ର ଦେଲା ପରେ ଆଜି ଯେଉଁ କହିଲେ ଆପଣ ଯାତ୍ରୀମାନେ ହଇରାଣ ହେଲେ, ଆମେ ତ ସରକାର ନୋଟିସ୍ ନ ଦେଇକିରି ତ ଷ୍ଟ୍ରାଇକ୍ ଯାଇନୁ। ତାହେଲେ ସରକାର ତ କର୍ତ୍ତବ୍ୟ ଥିଲା ଯାତ୍ରୀମାନଙ୍କୁ କେମିତି ସେବା ଦେବେ, ସେ ଆଗେଇ ଓହ୍ଲେଇ ଆସିବା କଥା, ଆଉ ନୂଆ ଧରଣର କ'ଣ ବ୍ୟବସ୍ଥା କରିବା କଥା। ଆମେ ତ ଆଉ ଆଜି କାଲି ଡାକରା ଦେଲୁ, ଆଜି ଷ୍ଟ୍ରାଇକ୍ ପଳେଇଲୁନି। ତେଣୁ ଯେତେବେଳେ ସରକାର ଜାଣିଲେ ଯେ ଆମେ ଗୋଟେ ଷ୍ଟ୍ରାଇକ୍ କଲ୍ ଦେଇଛୁ, ଆମେ ତଳୁ ଯାଉଛୁ, ଯାତ୍ରୀମାନେ ହଇରାଣ ହେବେ, ଯାତ୍ରୀ ପାଇଁ ସୁବିଧା ଯୋଗାଇ ଦେବା ସରକାର ଚିନ୍ତା କରିବା ଦରକାର ଥିଲା।
ଯାହା ସୁବିଧା ଅଛି ଆଜ୍ଞା ତାକୁ ବି ଆପଣମାନେ ବିରୋଧ କରୁଛନ୍ତି ବା ଧମକଉଛନ୍ତି, ଏଭଳିଆ ଅଭିଯୋଗ ବି ଅଛି।
ହଁ, ହେଇଛି କେଉଁଠି ହେଇଥିବ, ମୁଁ ତାକୁ
ଠିକ ଅଛି ଶ୍ରୀଯୁକ୍ତ ଜେନା, ମିଟିଂ ହଉଛି କି? ଆପଣମାନଙ୍କର ଆଶା ଯେ ଆଗକୁ ଗୋଟେ ମିଟିଂ ହବ ପ୍ରପରଲି ଏବଂ ଗୋଟେ ସକାରାତ୍ମକ ଦିଗରେ ଆପଣଙ୍କର ଯୋଉ ଚିନ୍ତାଧାରା ଅଛି ସେଟା ଆଗକୁ ଯାଇପାରିବ?
ନିଶ୍ଚିନ୍ତ କଥା। ଆଜି ମୁଁ ଯେଉଁ କଥା ଏଠି କହୁଛି, ମୁଁ ଯିବି, ଯେତେ ଆମର ୟୁନିୟନ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କ ସହ ବସିବି ଯେ ଅଟୋବାଲାଙ୍କର ଯେଉଁ ଭାଷା କଥା ଚାଲିଚଳନ ତାର ସଂଶୋଧନ ହେବା ଦରକାର, ଭାଷା ଭଲ ବ୍ୟବହାର ହେବା ଦରକାର। ସେମାନେ ବ୍ୟବହାର କରିବେ, ସେମାନେ ସେହାରି ଉପରେ ବଞ୍ଚୁଛନ୍ତି, ତା ଉପରେ ନିର୍ଭର କରୁଛି ତାଙ୍କ ସଂସ୍ଥାଟା। ସେ ଯଦି ଏଇଭଳି ବ୍ୟବହାର କରିବେ ଲୋକଙ୍କଠୁ ଦୂରେଇ ଯିବେ। ତେଣୁ ଦୂର ଲୋକଙ୍କ ସାଙ୍ଗେ ସମ୍ପର୍କ ଯୋଡ଼ିବା ଦରକାର। ବହୁତ ଲୋକ ଅଛନ୍ତି ଓଲା ଉବର ଆସିଲା ପରେ ସେ କିନ୍ତୁ ଅଟୋରେ ଯିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଏତେ ସମ୍ପର୍କ ଅଛି। ଆମେ ଜାଣିବାରେ ଆମ ଭିତରେ ଅଛି, ରାତି 9ଟା 10ଟା 11ଟାରେ ଯେଉଁ ଟ୍ରେନ୍ ଓହ୍ଲାଉଛି, ଷ୍ଟେସନ ଆଗରେ ମୋର ଷ୍ଟାଣ୍ଡଟା, ଆମର ଷ୍ଟାଣ୍ଡ ଅଛି, କିନ୍ତୁ ରାତି 11ଟା 12ଟାରେ ସେଇ ଲୋକ ଅଟୋକୁ ଟେଲିଫୋନ୍ କରାହେଇଥିବ, ସେ ଅଟୋ ଜଗିଥିବ, ତାକୁ ନେଇକି ଯିବ। ତାହେଲେ ଆଜିର ଡେଟ୍ରେ ବି ଓଲା ଉବରକୁ ଛାଡ଼ିକିରି ଲୋକ ଅଟୋକୁ ଯାଉଛନ୍ତି। ତେଣୁ ସେଇ ଭାଷା କଥା ଯଦି ସମ୍ପର୍କ ନ ରହିବ, ସେ ନ ରହିବ, ତାହେଲେ ଅଟୋ ସିଷ୍ଟମଟା ଲୋକଙ୍କଠୁ ଦୂରେଇ ଯିବ। ତେଣୁ ଆମେ ଚାହିଁବୁ ନିଶ୍ଚିନ୍ତ ପାଖରେ ସବୁ ୟୁନିୟନ ମାନେ ବସିକିରି ଏଇ ଯେଉଁ ହେଉଛି କିଛି ଲୋକଙ୍କର ଚରିତ୍ର ଖରାପ ଅଛି, ଭାଷା ଖରାପ କରୁଛନ୍ତି।
ଠିକ ଅଛି। ଆପଣ ଆଜି ଏଇ ମଞ୍ଚରେ ଯେହେତୁ ଆପଣ ଏଇ ଯୋଉ ମାନେ ଯୋଉ ବ୍ୟବହାର ଆଚରଣ କଥା କହୁଛନ୍ତି, ଆପଣଙ୍କର ଗୋଟେ ଜିନିଷ ଅଛି, ଯଦି ରେଲୱେ ଷ୍ଟେସନ ଗୋଟେ ଲୋକ ଆସିଲା, ଓଲା କି ଉବର ଟିଏ ଡାକିଲା, ତାହେଲେ ସେ ପାଖରୁ ରିସିଭ୍ କରିପାରିବ ନାହିଁ, ତାକୁ ହାଫ କିଲୋମିଟର ଚାଲିକି ଯିବାକୁ ପଡିବ। ଏଇ ଦାଦାଗିରି ଅଭିଯୋଗ, ଏଭଳିଆ ଅଭିଯୋଗ ବି ଆସୁଛି।
ଦେଖନ୍ତୁ, ଷ୍ଟେସନ ଲାଗିରି ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ଷ୍ଟେସନ ଲାଗି ଅଟୋ ଷ୍ଟାଣ୍ଡ ଅଛି, ସେ କେମିତି ଓଲା ଉବରକୁ ଆଲାଉ କରିଦେବେ?
Because ଅଟୋ ବାଲା ଯଦି 400 ଟଙ୍କା କହିବ ବର୍ତ୍ତମାନ ବିନ୍ଦୁସାଗର ପର୍ଯ୍ୟନ୍ତ ଆଣିବା ପାଇଁ, 100% ଗୋଟେ ମଣିଷ କହିବ ଯେ ମୁଁ ଓଲା କିମ୍ବା ଉବରରେ ଯିବି, 50 ଟଙ୍କାରେ ଯଦି ତା କାମ ହେଇଯିବ, ଏସି କାରରେ ଯଦି 100 ଟଙ୍କାରେ ଗଲା ସେ।
ଯେହେତୁ ସେ ଷ୍ଟାଣ୍ଡ। ଦେଖନ୍ତୁ, ଓଲା ଉବରରେ ଆମରି ଅଟୋ ବାଲା ବି କିଛି ଥିଲେ, ଏବେ ଛାଡ଼ିକି ଆଇଲେଣି, ଏବେ କାର୍ ବାଲା ବି ଛାଡ଼ିକି ଆଇଲେଣି। ଓଲା ଉବର ଅବସ୍ଥା ଭଲ ନାହିଁ, ଓଲା ଉବର ବାଲା ବି ଆମ ପାଖେ ଆସି ପହଞ୍ଚିଲେଣି, ତାଙ୍କ ଅବସ୍ଥା ଏଇଟା ଭଲ ନାହିଁ। କାରଣ ବର୍ତ୍ତମାନ ଚାଲିଛି ଯେମିତି ନେଟୱାର୍କଟା ଥିଲା, ଆସିଲା ମୋବାଇଲ ସିଷ୍ଟମ ଆଇଲା, ବଜାର ଛାଡ଼ିବା ପାଇଁ କେତେ କଟକଣା ଥିଲା, ଆଜି କିଛି କଟକଣା ନାହିଁ, ଯେଉଁଠି ପାଇଲେ ପାନ ଦୋକାନ ବି ମୋବାଇଲ ମିଳିବ। ସେଇଭଳି ଭାବରେ ନେଟୱାର୍କଟାକୁ ସିଏ ନେବା ପାଇଁ ମାର୍କେଟକୁ ତାର ଲସ୍ରେ ଚଲେଇଛି, ସେ ଲସ୍ରେ ଚଲେଇଛି, ମାର୍କେଟଟାକୁ ଲସ୍ରେ ଚଲେଇଛି।
ଠିକ ଅଛି, ଠିକ ଅଛି। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବଡ଼ପଣ୍ଡା। ସବୁରି ମୂଳରେ ଗୋଟିଏ କଥା ହେଲା ଯେ ପେଟ ପାଟଣା କଥା ଆସୁଛି। ସଂଘ ଯୋଉ କଥା କହୁଛି, ନିହାତି ଭାବରେ ଉଚିତ ପଦକ୍ଷେପ ନିଆ ନଗଲେ ଆଗକୁ ସେମାନଙ୍କର ଜୀବନ ଜୀବିକା ବିପଦ।
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିଜର ଗଣତାନ୍ତ୍ରିକ ଉପାୟରେ ସେମାନେ ନିଜର ଦାବିଟାକୁ ଉପସ୍ଥାପନ କରିବା ତାଙ୍କର ଅଧିକାର ଅଛି, ସେ କରୁଛନ୍ତି, ସେଥିପାଇଁ ମୋର କିଛି କହିବାର ନାହିଁ। କିନ୍ତୁ ସେମାନଙ୍କର ସମସ୍ୟା, ଠିକ୍ କଥା ଆପଣ ପଚାରିଛନ୍ତି, ମୁଁ ତାଙ୍କ କହିଦେଉଛି, ତାଙ୍କ ପାଖରେ ମଧ୍ୟ ଅନେକ ସଭ୍ୟ ଅଛନ୍ତି ଯେଉଁମାନେ କି ସମସ୍ତଙ୍କ ପାଇଁ ଉଦାହରଣ।
କଣ ସମସ୍ୟାର ସମାଧାନ କଣ?
ଆପଣ ଦେଖନ୍ତୁ, ମୁଁ ତ ଜାଣିଛି ଅନେକ ଅଟୋ ରିକ୍ସା ଡ୍ରାଇଭର ଅଛନ୍ତି, ନିଜର ଅଟୋଟାକୁ ମଧ୍ୟ ଆମ୍ବୁଲାନ୍ସ ଭଳିଆ ମଧ୍ୟ ବ୍ୟବହାର କରୁଛନ୍ତି, ସେମାନେ ରକ୍ତଦାନ କରିବା ମଧ୍ୟ ବ୍ୟବସ୍ଥା କରୁଛନ୍ତି, ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ ହେଲେ ସେ ସ୍ପଟରେ ପହଞ୍ଚିକିରି ମାଗଣାରେ ଲୋକମାନଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚୁଛନ୍ତି। ସେମାନେ ତାଙ୍କ ପାଇଁ ବହୁତ ଆଦର୍ଶ, ସେମାନେ ତାଙ୍କ ପାଇଁ ଆମେ ଗର୍ବ ବି କରିବା। ମୋର ସାହି ପଡ଼ିଶାରେ ଥିବା ଗୋଟେ ଅଟୋ ରିକ୍ସା ଡ୍ରାଇଭର ଉପରେ ମୋର ଯେତିକି ଭରସା ଅଛି, ସିଏ ମୋର ପରିବାର ବର୍ଗଙ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇଯିବା, ରାତି ଅଧରେ ଆଣିକି ପହଞ୍ଚେଇବା, ଯେଉଁ ବିଶ୍ୱାସ ଅଛି।
ଆଜ୍ଞା, ସମସ୍ୟାର ସମାଧାନ କଣ? ସମୟ ଅଳ୍ପ।
ସମସ୍ୟାର ସମାଧାନ ହେଉଛି ଏମାନେ ନିଜକୁ ଅର୍ଗାନାଇଜଡ କରିବେ, ସତଟାକୁ ସତ ବୋଲି କହିବେ ଏବଂ ଠିକ୍ ଭାବରେ ବ୍ୟବହାର କରିବେ ଏବଂ ପରିବର୍ତ୍ତନ ସହିତ ନିଜକୁ ମଧ୍ୟ ପରିବର୍ତ୍ତିତ କରିବେ।
ଆଜ୍ଞା, ସଂକ୍ଷେପରେ ଉତ୍ତର ନେବି ଶ୍ରୀଯୁକ୍ତ ଜେନା, ଆପଣ ପରିବର୍ତ୍ତନକୁ ଆକ୍ସେପ୍ଟ କରିବେ ଏବଂ ଆଗକୁ ବଢିବେ?
ହଁ, ପରିବର୍ତ୍ତନକୁ ଆକ୍ସେପ୍ଟ କରିବୁ, କିନ୍ତୁ ଆମେ ଚାହିଁବୁ ଏମାନେ ବଞ୍ଚିବା ପାଇଁ ବ୍ୟବସ୍ଥା କରିବା ଦରକାର ଅଛି। ଏବଂ ଆମେ ଯେଉଁ ନୂଆ ସିଷ୍ଟମ ଆସୁଛି, ନୂଆ ସିଷ୍ଟମକୁ ଆମେ ବିରୋଧ କରିବାର ନାହିଁ। ଆମେ ସକାଳେ କହିଥିଲୁ, ଏବେ ବି କହୁଛୁ, ବିକାଶ ହଉ ବିନାଶ ନ ହଉ। ବିନାଶ ହେଇକିରି ବିକାଶଟା ହେଲେ ଆମେ ସେ ବିକାଶରେ ବିଶ୍ୱାସ କରୁନା, କିନ୍ତୁ ବିକାଶ ହେବ କ'ଣ ଗରିବ ଲୋକଙ୍କୁ ହଟେଇକିରି ବିକାଶ ହେବ? ତେଣୁ ବିକାଶ ହଉ।
ଠିକ ଅଛି। ଆମେ କିନ୍ତୁ ଆଜି ଏ ମଞ୍ଚରେ କହିବା କେବଳ ବିକାଶ ହଉ, ବିକାଶ ହଉ, ବିକାଶ ହଉ, ଏବଂ ଯେଉଁମାନେ ଦୀର୍ଘ ବର୍ଷ ଧରି ସେବା ଯୋଗାଇ ଆସିଛନ୍ତି ସେମାନଙ୍କର ପେଟ ପାଟଣା କଥା ସରକାର ଯଥାଶୀଘ୍ର ଚିନ୍ତା କରୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ଦର୍ଶକ ବନ୍ଧୁ। ଆଜି ଆମ ସହିତ ଥିଲେ ସୁରଜ ଜେନା, ଥିଲେ ରାଜଧାନୀ ଅଟୋ ଚାଳକ ସଂଘର ସଭାପତି, ଏବଂ ବୁଦ୍ଧିଜୀବୀ ଜାନକୀଶ ବଡ଼ପଣ୍ଡା ମଧ୍ୟ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।